It's my pleasure to invite you once again for this wonderful study.
ମୁଁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଯୀଶୁଖ୍ରୀଷ୍ଟଙ୍କ ନାମରେ।
Remember that we are going through this important series called as God's Final Call.
ମନେ ରଖିଥାଅ, ଆମେ ଯୋଉ ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ କରୁଛୁ, ସେସାର ଟପିକ ହେଉଛି ପରମେଶ୍ୱରଙ୍କର ଶେଷ ଡାକନା।
It is God's call inviting us to accept His salvation and His truth.
ଏଇଟା ଆଉ ପରମେଶ୍ୱରଙ୍କର ଡାକନା ଆମ ସମସ୍ତଙ୍କ ପାଇଁ, ତାଙ୍କ ସତ୍ୟତା ଆଉ ତାଙ୍କର ପରିତ୍ରାଣ ଆମମାନଙ୍କୁ ଦେବା ପାଇଁ।
It is God's final call for us to be a part of His movement.
ଆଉ ଏଇଟା ହଉଛି ପରମେଶ୍ୱରଙ୍କର ଶେଷ ଡାକନା ତାଙ୍କର ସେ ମୁଭମେଣ୍ଟରେ ଚାଲିବାକୁ।
Today we are going to look at another important topic, how to make a new start.
ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଠ କରିବା, ସେଟା ରହୁଛି ଆମେ ଜୀବନରେ କେମିତି ନୂଆ ଜୀବନ ଆରମ୍ଭ କରିବା।
How we can begin again.
ଆଉ ପୁଣି ଥରେ ଆମେ କେମିତି ଆରମ୍ଭ କରିପାରିବା।
What is God's plan for that?
ହେଲେ ପରମେଶ୍ୱରଙ୍କର ପ୍ଲାନ୍ କଣ ଏଇଟା ପାଇଁ?
Before that, we'll begin with a word of prayer.
ସେଟା ଆରମ୍ଭ କରିବା ମାତ୍ରେ ଆମେ ସମସ୍ତେ ଛୋଟ ପ୍ରାର୍ଥନା କରିବା। ହେ ମାନଙ୍କ ସ୍ୱାଗତ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ ପ୍ରଭୁ। ବିଶେଷ କରି ଆମେ ଯୋଉ ଏଇ ପାଠ କରିବୁ ପ୍ରଭୁ, ମୁଁ ଜାଣୁଛି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ ପ୍ରଭୁ। ଏଇ ପାଠ ଯେଉଁମାନେ ଶୁଣିବେ ତାଙ୍କ ମନ ଦ୍ୱାରା କଥା କୁହ ଆଉ ତାଙ୍କ ଜୀବନରେ କେମିତି ଆଉ ଗୋଟେ ନୂଆ ନୂଆ ଆରମ୍ଭ କରିବେ, ସେଥିପାଇଁ ଶକ୍ତି ଦିଅ, ତୁମ ପବିତ୍ର ଆତ୍ମା ଢାଳି ଦିଅ ପ୍ରଭୁ। ବିଶେଷ କରି ଆମ ଦୁଇ ଜଣଙ୍କୁ ତୁମ ହସ୍ତରେ ଚରଣ ଢାଳି ଦଉଛି ପ୍ରଭୁ। ଏଇ ଛୋଟ ନିବେଦନ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।
Amen. Number of years ago, a Christian evangelist, a very popular evangelist, held a series of evangelistic meetings in Moscow.
କେତେ ବର୍ଷ ପରେ ଜଣେ ସୁସମାଚାରକ, ଖ୍ରୀଷ୍ଟିଆନ ସୁସମାଚାରକ, ତାଙ୍କେ କେତେ ସୁସମାଚାର ମସ୍କୋ ବୋଲି ଗୋଟେ ଜାଗାରେ ତାଙ୍କେ ଦଉଥିଲେ।
And it is in Kremlin auditorium.
ଏଟା ଗୋଟେ ବହୁତ ବଡ ଅଡିଟୋରିୟମ ଥିଲା।
This was the time when Russia had disintegrated and opened up to the gospel.
ହେଲେ ସେଇ ସମୟରେ ରାସିଆ ସହରଟି ପ୍ରଭୁଙ୍କ ସୁସମାଚାର ଶୁଣିବା ପାଇଁ ତାଙ୍କେ ରାସ୍ତା ଖୋଲି ଦେଇଥିଲେ।
It was a time when people's attention was drawn to God.
ସେଇ ସମୟରେ ଲୋକମାନଙ୍କର ଆଟେନସନ ବା ତାଙ୍କର ଚକ୍ଷୁ ଈଶ୍ୱରଙ୍କ ଠାରେ ରଖାଯାଇଥିଲା।
After one meeting, the evangelist was seated in his office.
ହେଲେ ସେଇ ଗୋଟେ ମିଟିଂ ସରିଲା ପରେ ସେ ସୁସମାଚାରକ ତାଙ୍କ ରୁମ ଭିତରେ ବସିଥିଲେ।
And suddenly the door opened,
ହଠାତରେ ତାଙ୍କର କବାଟ ଖୋଲା ହେଇଯାଇଥିଲା।
and in comes a tough looking young man.
ସେଇ ସମୟରେ ଗୋଟେ ହଷ୍ଟ ଫଷ୍ଟ ଲୋକ, ଯୁବକ ବ୍ୟକ୍ତି ତାଙ୍କ ଭିତର ରୁମ ଭିତରକୁ ଆସିଥିଲେ।
He had a rough face with a scruffy beard and a rough appearance.
ତାଙ୍କର ଚେହେରାରେ କେତେ ଦାଢି ମିଶ ଥିଲା ଆଉ ତାଙ୍କେ ଡରିଆ ଭଳିଆ ଦିଶୁଥିଲେ।
And the Russian translator was there with the evangelist.
ହେଲେ ସେଇ ପ୍ରଚାରକ ସହିତ ରାସିଆର ଅନୁବାଦକ ତାଙ୍କ ସହିତ ଥିଲେ।
And it looked like he was about to attack him.
ହେଲେ ସେ ଆମେ ଯଦି ସେଇ ସମୟରେ ଥାନ୍ତୁ, ସେଟା ଏମିତି ଜଣା ପଡୁଥିଲା ଯେ ସେଇ ଯୁବକ ଲୋକ ଯେ ଘର ଭିତରକୁ ଆସିଥିଲା ତାଙ୍କୁ ଆଟାକ୍ କରିବାକୁ ବସିଥିଲା ଭଳି ସେଇ ପ୍ରକାର ଦିଶୁଥିଲା।
So the translator came in between both of them.
ହେଲେ ସେଇ ସୁସମାଚାରକ ଆଉ ସେ ଲୋକ ମଧ୍ୟରେ ସେ ଅନୁବାଦକାରୀ ଲୋକ ଆସିଥିଲେ ମଝିରେ।
And then finding out about this man, the translator explained that this man was one of Moscow's most notorious criminals.
ହେଲେ ସେ ସେଇ ସବୁ ବିଷୟ ଜାଣିଲା ପରେ ସେ ଅନୁବାଦକାରୀ ସେ ସୁସମାଚାରକୁ କହିଲେ କି ଏଇ ଲୋକଟା ମସ୍କୋର ଜଣେ ଚୋରି ଆଉ ଭୟଙ୍କର ଡକାୟତ, ତାଙ୍କୁ ସମସ୍ତେ ଡରନ୍ତି ବୋଲି କହିଥିଲେ।
He had been in and out of jail 28 times.
ତାଙ୍କେ ଆଉ କହିଥିଲେ କି ସେ 28 ଥର ଜେଲକୁ ଭିତରେ ବାହାରେ ହୋଇଅଛନ୍ତି।
And so, because he heard the message that night, he was filled with guilt and hopelessness about his future.
ହେଲେ ସେ ରାତିରେ ତାଙ୍କେ ସେ ସୁସମାଚାର ଶୁଣିଥିଲେ ଆଉ ତାଙ୍କୁ ଦୁଃଖ ଆସିଥିଲା ଆଉ ତାଙ୍କେ ଏଇ ପାପ ସବୁ କାହିଁକି କରିବି ବୋଲି ତାଙ୍କେ ସେଇ ସମୟକୁ ଆସିଥିଲେ।
And therefore, he longed for peace.
ହେଲେ ସେଇ ଯୋଗୁ ତାଙ୍କେ ତାଙ୍କ ଜୀବନରେ କେମିତି ଶାନ୍ତି ମିଳିବ ସେଇଟା ପାଇଁ ଖୋଜୁଥିଲେ।
And he was talking in a very animated Russian language.
ହେଲେ ତାଙ୍କେ ଆଉ ରାସିଆନ ଭାଷାରେ କଥା ଲାଗୁଥିଲେ।
Finally, as the tension slowly drained out,
ହେଲେ ଯେତେବେଳେ ସେ ଟେନସନଟା ଯୋଉ ରୁମରେ ଥିଲା ଟିକେ ଧୀରେ ଧୀରେ କମିଲା ପରେ,
the evangelist asked him to be seated.
ହେଲେ ତାପରେ ସେ ପ୍ରଚାରକ ତାଙ୍କୁ ଗୋଟେ ଚେୟାରରେ ବସିବାକୁ କହିଲେ।
And he began to open the Word of God.
ତାପରେ ତାଙ୍କ ସାମନାରେ ପରମେଶ୍ୱରଙ୍କ ବାକ୍ୟ ଖୋଲିବାକୁ ଲାଗିଲେ।
And then read from 1 John 1:9,
ତାଙ୍କେ ତାଙ୍କ ସାମରେ ପ୍ରଥମ ଯୋହନ 1:9ର ପଢିଥିଲେ,
where it says, "If we confess our sins, He is faithful and just to forgive us and to cleanse us from all unrighteousness."
ତାଙ୍କେ ସେ ପ୍ରକାରେ ତାଙ୍କେ ସେଠାରେ ପଢି କହିଥିଲେ, ତମେ ଯଦି ବିଶ୍ୱସ୍ତରେ ପ୍ରଭୁ ଯୀଶୁଙ୍କୁ ତୁମ ପାପ ସବୁ ସ୍ୱୀକାର କରି କ୍ଷମା ମାଗିବ, ପ୍ରଭୁ ଯୀଶୁ ବିଶ୍ୱସ୍ତ ଆଉ ତମକେ ନ୍ୟାୟବାନ, ତାଙ୍କେ ତୁମର ପାପ ସବୁ କ୍ଷମା କରିବେ ବୋଲି କହିଥିଲେ।
By the end of the meeting,
ତାପରେ ଯେତେବେଳେ ସେ ମିଟିଂ ସରିଲା,
this man began to share his life's experiences.
ତାପରେ ସେଇ ଲୋକ ତାଙ୍କ ଜୀବନରେ କଣ କଣ ହେଇଥିଲା ସେ ସବୁ ଶୁଣେଇବାକୁ ଲାଗିଲେ।
And as he learned about this loving Savior who gave his life for him,
ତାପରେ ଯେତେବେଳେ ତାଙ୍କେ ଶିଖିଲେ ଯୀଶୁଖ୍ରୀଷ୍ଟ କି ତାଙ୍କ ପାଇଁ ଜୀବନ ଦେଇଥିଲେ,
and as he understood that someone had paid the penalty for his sin,
ଆଉ ତାଙ୍କୁ ଯେତେବେଳେ ଶିଖିଲେ କି କିଏ ଜଣେ ତାଙ୍କ ପାପ ପାଇଁ ଅଲରେଡି ତାଙ୍କ ପଇସା ବାନ୍ଧି ଦେଇଛନ୍ତି,
tears begin to roll from this rough looking criminal.
ତାଙ୍କ ଆଖିରୁ ଲୁହ ଗଡ଼ିଥିଲା ସେଇ ଲୋକ ଯେତେବେଳେ ଏ ସବୁ ଜାଣିଥିଲେ।
And that evening, this Russian knelt down and received God's forgiveness.
ସେଇ ରାତିରେ ସେଇ ଲୋକଟା, ରାସିଆ ଲୋକଟା ଆଣ୍ଠୁପାତି ପ୍ରାର୍ଥନା କରିଥିଲେ ଆଉ ତାଙ୍କୁ କ୍ଷମା ଦିଆଯାଇଥିଲା।
After another year, the same evangelist you can see here, he visited Moscow.
ଆଉ ଗୋଟେ ବର୍ଷ ଏଇ ତମେ ଯୋଉ ଲୋକ ଅଛନ୍ତି ସେ ସୁସମାଚାରକ ତାଙ୍କେ ଆଉ ଥରେ ସେ ମସ୍କୋ ଜାଗାକୁ ଯାଇଥିଲେ।
There he was surprised to find what a transformation that had taken place.
ତାଙ୍କେ ଅତି ଚମତ୍କାର ହେଇଯାଇଥିଲେ ଯେତେବେଳେ ଗୋଟେ ଲୋକକୁ ଦେଖିଥିଲେ କି ତାଙ୍କର ଜୀବନ ବଦଳି ଯାଇଛି କହି।
Because there was a newly formed group of believers there.
ହେଲେ ସେଇ ଜାଗାରେ କେତେକ ନୂଆ ନୂଆ ଲୋକମାନଙ୍କୁ ଦେଖିଥିଲେ।
And he noticed that this converted criminal was now in the choir singing happily to God above.
ଆଉ ତାଙ୍କେ ଦେଖିଥିଲେ ଯେ ହେଲେ ତାଙ୍କର ସେ ଯୋଉ କଏର ବା ଯୋଉ ପାଖରେ ସମସ୍ତେ ଗୀତ ଗାନ କରନ୍ତି, ସେଇ ମଧ୍ୟରେ ସେଇ ଲୋକ ଯୋଉ ବ୍ୟକ୍ତି କି ଚୋର ଥିଲା ଆଉ 28 ଥର ଜେଲରୁ ଆସା ଯାଉଥିଲା, ସେଇ ଲୋକ ଥାଇକିନା ଆନନ୍ଦରେ ଗୀତ ଗାଉଥିଲେ।
The man's face revealed a new inner peace.
ହେଲେ ସେଇ ଲୋକ ତାଙ୍କ ଚେହେରାରେ ବା ତାଙ୍କର ଗୀତ ଗାନରେ ଗୋଟେ ଏମିତିକା ଦୋଷ ଦିଶୁଥିଲା ଯେ ତାଙ୍କେ କେତେ ଆନନ୍ଦ ଦିଶୁଥିଲେ।
He radiated with happiness.
ତାଙ୍କ ଚେହେରାରେ କେତେ ଖୁସି ଦିଶା ଯାଉଥିଲା।
He accepted Jesus Christ as his Savior.
ତାଙ୍କେ ଯୀଶୁଖ୍ରୀଷ୍ଟଙ୍କ ନିଜ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଥିଲେ।
The teachings of the Bible had transformed his life.
ହେଲେ ସେ ବାଇବଲର ଶିକ୍ଷା ଯାକ ତାଙ୍କ ଜୀବନକୁ ବଦଳାଇ ଦେଇଛି।
And he was baptized and his sins were washed away.
ତାଙ୍କେ ବାପ୍ତିଜମ ନେଇଥିଲେ ଆଉ ତାଙ୍କର ଜୀବନ ଯେତେ ପାପ ଥିଲା ସବୁ ଧୁଆ ହେଇଯାଇଥିଲା।
What is there in the world that can convert a hardened criminal to be a man who is sober and happy and regain the peace that he had lost?
ହେଲେ ପୃଥିବୀରେ କଣ ଅଛି କି ଗୋଟେ ଚୋରି କି ଗୋଟେ ହତ୍ୟାଚାରୀକୁ ତାଙ୍କ ଜୀବନରେ ସବୁ ବଦଳାଇ ଦେଇଥାଏ ଆଉ ତାଙ୍କ ଜୀବନରେ ଆନନ୍ଦ ଆଉ ଶାନ୍ତି ମିଳିଥାଏ?
It is only the Word of God that can give us that peace.
ସେଟା ଜାଣିଛ କଣ? ଖାଲି ପରମେଶ୍ୱରଙ୍କର ବାକ୍ୟ ଯଦି ଆମ ଜୀବନରେ ଶାନ୍ତି ଆଉ କ୍ଷମା ଦେଇଥାଏ।
Saul was a Roman citizen by birth.
ହେଲେ ସାଉଲ ଜଣେ ରୋମୀୟ ସରକାରର ଲୋକ ଥିଲେ।
He was educated among the very best teachers that could afford in Jerusalem.
ହେଲେ ତାଙ୍କୁ ଜେରୁସାଲେମ ବହୁତ ବଡ ବଡ ଶିକ୍ଷକ ମାନେ ତାଙ୍କୁ ଶିକ୍ଷା ଦେଇଥିଲେ।
He was recognized as one of the staunchest Jew, as a champion, future champion for the Jewish nation.
ତାଙ୍କେ ଏତିକି ଭାବରେ ଲୋକମାନେ ଦେଇଥିଲେ କି ସେ ଆଗାମୀ ଦିନରେ ଗୋଟେ ବହୁତ ବଡ ଶିକ୍ଷକ ହେବ ଆଉ ଜିଉସ୍ ମାନଙ୍କ ପାଇଁ ସେ ଗୋଟେ ଲିଡର ହେବ ବୋଲି କହିଥିଲେ ସମସ୍ତେ।
They felt that he could be the ablest defender of the Jewish faith.
ଆଉ ତାଙ୍କେ ଭାବିଥିଲେ ଯେ ଏଇ ଲୋକଟା ଜିଉସ୍ ମାନଙ୍କର ଶିକ୍ଷାକୁ ଗୋଟେ ଦୃଢ ଭାବେ ରଖିଥିବ ବୋଲି।
Because he felt that the Christians were against the Jewish religion, he began to persecute them.
ସେ ତାଙ୍କେ ଭାବିଥିଲେ କି ଏଇ ଖ୍ରୀଷ୍ଟିଆନ ଲୋକମାନେ ଜିଉସ୍ ମାନଙ୍କ ବିଶ୍ୱାସରେ ବିପରୀତ ଅଛନ୍ତି, ସେଇ ଯୋଗୁଁ ତାଙ୍କ ମାନଙ୍କୁ ନିନ୍ଦା ତାଡ଼ନା କରୁଥିଲେ।
This is what he writes in Acts, the 22nd chapter and verse 4.
ଆମେ ଯଦି ପ୍ରେରିତ ପୁସ୍ତକ 22:4 ପଦରେ ଦେଖିବା, ଏଇ ସବୁ ଲେଖିଛନ୍ତି ସେଇଟାରେ।
He says, "I persecuted unto death,
ମୁଁ ଏଇ ମାର୍ଗରେ ପୁରୁଷ ସ୍ତ୍ରୀଙ୍କୁ ବାନ୍ଧି କରିଥିଲି,
binding and delivering into prisons both men and women."
ମୁଁ ସେଇ ମାର୍ଗରେ ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ବାନ୍ଧି କାରାଗାରରେ ପକାଇ ମୃତ୍ୟୁ ପର୍ଯ୍ୟନ୍ତ ଡାକନା କରୁଥିଲି।
And so he was on his way to Damascus in order to get more Christians and persecute them.
ହେଲେ ଗୋଟେ ଦିନ ଦାମାସ୍କାସ ଥିବା ଲୋକମାନେ ଯେପରି ଶାନ୍ତି ପାଆନ୍ତି, ଶାସ୍ତି ପାଆନ୍ତି, ଏଥିପାଇଁ ସେମାନଙ୍କୁ ସୁଦା ବାନ୍ଧି ଜେରୁସାଲମକୁ ଆଣିବା ନିମନ୍ତେ ସେ ସ୍ଥାନକୁ ଯାଉଥିଲେ।
He says in verse 5 that he went to Damascus to bring in chains even those who were there to Jerusalem to be punished.
ହେଲେ ଆମେ ଯଦି ସେ 5 ପଦରେ ଦେଖିବା, ତାଙ୍କେ କହୁଛନ୍ତି କି ମୁଁ ଦାମାସ୍କାସରେ ଯାଉଥିଲି ଆଉ ସେ ପାଖରେ ଯୋଉ ଖ୍ରୀଷ୍ଟିଆନ ଲୋକମାନେ, ଜୁସ୍ ଲୋକମାନେ ଅଛନ୍ତି, ତାଙ୍କ ମାନଙ୍କୁ ବାନ୍ଧିକିନା ଆଣିବା ପାଇଁ ଯାଉଥିଲେ ସେଇଠି।
You'll find that as he was on his way with the soldiers,
ଆମେ ଯଦି ଦେଖିବା ଯାତେ ତାଙ୍କେ ଯେତେବେଳେ ଅନ୍ୟ ଆର୍ମି ମାନଙ୍କ ସହିତ ସେ ରାସ୍ତାକୁ ଯାଉଥିଲେ,
at midday there was a light that shone upon him brighter than the brightness of the sun.
ହେଲେ ସେ ଦିନ ସମୟରେ ହଠାତ୍ ଗୋଟେ ସ୍ୱର୍ଗରୁ ଉଜ୍ଜଳ ଆସିଥିଲା, ସେଟା କି ସେ ସୂର୍ଯ୍ୟରୁ ଅଧିକ ଉଜ୍ଜଳ ଥିଲା।
And that light struck him to the ground.
ଆଉ ସେ ଉଜ୍ଜଳତା ତାଙ୍କୁ ତଲେ ପଡାଇ ଦେଇଥିଲେ।
And he says in Acts 22:7, he heard a voice like this.
ଆଉ ଆମେ ଯଦି 1 22:7ରେ ଦେଖିବା, ତାଙ୍କେ କହୁଛନ୍ତି କି ମୁଁ ଗୋଟେ ଶବ୍ଦ ଶୁଣିଥିଲି।
He says, "Saul, Saul, why are you persecuting me?"
ସେଠାରେ କୁହାଯାଏ ଯେ ସାଉଲ, ସାଉଲ, କାହିଁକି ଆମକୁ ତାଡ଼ନା କରୁଅଛ?
He didn't know who was calling him by name.
ସେ କଣ ସେ ଜାଣିନଥିଲେ ସେଟା ତାଙ୍କ ନାମ ଧରି କିଏ ଡାକୁଛନ୍ତି।
So I answered, this is what he says, "Who art thou, Lord?"
ତାପରେ ତାଙ୍କେ କହିଥିଲେ କି ମୁଁ ଉତ୍ତର ଦେଲି, ପ୍ରଭୁ, ଆପଣ କିଏ?
And the answer comes very clear. "I am Jesus of Nazareth, whom you are persecuting."
ବହୁତ ସରଳ ଭାବରେ ଉତ୍ତର ଅଛି। ତେଣୁ ମତେ ସେ କହିଲେ, ତୁମେ ଯେଉଁ ନାଜରିତୀୟ ଯୀଶୁଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେହି।
That very moment he began to understand that he was contending with God Almighty.
ହେଲେ ସେଇ ସମୟରେ ତାଙ୍କେ ବୁଝିଥିଲେ ଯେ ତାଙ୍କେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତାଡ଼ନା କରୁଥିଲେ।
He felt that Jesus of Nazareth was an impostor, someone who deceived people.
ହେଲେ ତାଙ୍କେ ଭାବିଥିଲେ ଯୀଶୁ ଖ୍ରୀଷ୍ଟ ଗୋଟେ ଲୋକ ଥିଲେ ଯିଏକି ଲୋକମାନଙ୍କୁ ଠକି ଦଉଛନ୍ତି ବୋଲି।
But when he heard that heavenly voice saying that I am Jesus Christ, whom you are persecuting,
ତାପରେ ଯେତେବେଳେ ତାଙ୍କେ ଶୁଣିଲେ, ସ୍ୱର୍ଗରୁ ଶୁଣିଲେ କି ମୁଁ ଯୀଶୁ ଖ୍ରୀଷ୍ଟ, ତମେ ଯାହାକୁ ତାଡ଼ନା ଦେଇଅଛ,
he became speechless,
ତାଙ୍କେ କଥା ପାରିଲେ ନାହିଁ।
totally shocked.
ତାଙ୍କର ମୁଖ ବନ୍ଦ ହେଇଯାଇଥିଲା ଆଉ ତାଙ୍କେ ସକ୍ ହେଇଯାଇଥିଲେ।
And in verse 10, Acts 22:10, he answers, "What shall I do, Lord?"
ତାପରେ ପ୍ରେରିତ 22:10ରେ କହିଥିଲେ, ସେଥିରେ ସେ କହିଥିଲେ, ମୁଁ କଣ କରିବି ପ୍ରଭୁ?
And the Lord said, "Arise and go to Damascus.
ତାପରେ ପରମେଶ୍ୱର କହିଥିଲେ, ଉଠ, ଦାମାସ୍କାସକୁ ଯାଅ କହି।
And there you will be told all things which are appointed for you to do."
ଆଉ ସେ ସମସ୍ତ କର୍ମ ସାଧନ କରିବା ନିମନ୍ତେ ତୁମେ ଯାଇ ନିରପତେ ଅଛି, ସେ ସବୁ ତୁମକୁ ସେଠାରେ କୁହାଯିବ କୁହାଯାଇଛି।
You'll find that Paul was blinded by this dazzling light.
ତମେ ଜାଣିଛ, ସେ ସ୍ୱର୍ଗରୁ ଯୋଉ ଉଜ୍ଜଳ ଆସିଥିଲା, ସେଇ ଯୋଗୁ ସୌଲଙ୍କର ଆଖି ବନ୍ଦ ହେଇଯାଇଥିଲା, ତାଙ୍କେ ଦେଖି ପାରୁନଥିଲେ।
Finally, they had to lead him to the house in Damascus.
ତାପରେ ତାଙ୍କ ସହିତ ଯେଉଁ ଲୋକମାନେ ଆସିଲେ, ତାଙ୍କୁ ସେ ଦମାସ୍କସର ଗୋଟେ ଘରକୁ ଛାଡି ଦେଇଥିଲେ।
For 3 days, Paul did not eat or drink anything.
3 ଦିନ ପର୍ଯ୍ୟନ୍ତ ତାଙ୍କେ କିଛି ଖାଇ ନଥିଲେ କି ତାଙ୍କେ ପିଇ ନଥିଲେ।
It was a time of reflection,
ସେଇ ସମୟରେ ତାଙ୍କେ ସବୁ କିଛି ଭାବୁଥିଲେ।
a time in relation to the prophecies that he had learned. He was trying to connect who this Jesus of Nazareth is.
ହେଲେ ସେଇ ସମୟରେ ତାଙ୍କେ ଭାବୁଥିଲେ, ତାଙ୍କେ ଯୋଉ ପାଠ ଯାକ ସବୁ ପଢୁଥିଲେ, ହେଲେ ଯୀଶୁ ଖ୍ରୀଷ୍ଟ କିଏ, କିଏ ଯୀଶୁ ଖ୍ରୀଷ୍ଟ ନାଜରେତ ବୋଲି ସବୁ କିଛି ଭାବୁଥିଲେ।
And the Holy Spirit inspired his mind to understand that Jesus was none other than the true Messiah of the Jews and the whole world.
ସେଇ ସମୟରେ ପବିତ୍ର ଆତ୍ମା ତାଙ୍କ ମନ ଦେଇ କହୁଥିଲେ କି ସେ ଯୀଶୁ ଖ୍ରୀଷ୍ଟ ସେ ବ୍ୟକ୍ତି, ଯୋଉ ବ୍ୟକ୍ତି ପୁରାତନ ନିୟମରେ ଲେଖାଯାଇଛି, ସେଇ ତାଙ୍କ ଦ୍ଵାରା ସବୁ କିଛି ପରିପୂର୍ଣ୍ଣ ହେଇଛି କହି ତାଙ୍କ ପବିତ୍ର ଆତ୍ମାଙ୍କ ସବୁ ବୁଝିପାରୁଥିଲେ।
He began to reflect upon the pain and suffering that he had caused these helpless Christians.
ତାଙ୍କେ ଭାବିବାକୁ ପାରୁଥିଲେ ଯେ ସେ ଖ୍ରୀଷ୍ଟିଆନ ଲୋକମାନେ କେମିତି ଦୁଃଖ ତାଡ଼ନା ଦଉଥିଲେ।
He sat in darkness,
ସେ ତାଙ୍କେ ଅନ୍ଧାର ସମୟରେ ସେ ପାଖରେ ବସିଥିଲେ।
but the light illuminated from the Word of God that he had read earlier.
କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଯାହା କିଛି ତାଙ୍କେ ପଢୁଥିଲେ, ତାହା ଦ୍ୱାରା ଉଜ୍ଜଳ ପାଇଥିଲେ ତାଙ୍କେ।
After 3 days, God sent a prophet by the name of Ananias.
3 ଦିନ ପରେ ଗୋଟେ ଭବିଷ୍ୟତ ବକ୍ତାକୁ ପରମେଶ୍ୱର ପଠାଇଥିଲେ, ତାଙ୍କ ନାମ ହଉଛି ଆନାନିଆସ।
And Ananias came to Paul, and this is what he said.
ଆନାନିଆସ ତାଙ୍କ ପାଖରେ ପାଉଲ ସୌଲ ପାଖରେ ଆସିକି କହୁଥିଲେ, ଏଇ ସବୁ ଜିନିଷ ତାଙ୍କୁ କହିଥିଲେ।
"Brother Saul,
ଭାଇ ସାଉଲ, ଦୃଷ୍ଟି ପ୍ରାପ୍ତ ହୁଅ।
receive your sight. And at the same time, at the same hour, he looked up at him.
ସେଇ ମୁହୂର୍ତ୍ତରେ ମୁଁ ତାଙ୍କ ପ୍ରତି ଦୃଷ୍ଟି କଲି।
His eyesight was restored.
ତାଙ୍କର ଆଖି ଖୋଲା, ଚକ୍ଷୁ ଖୋଲା ଯାଇଥିଲା।
In Acts 22:14, this is what he said. Then he said, "The God of our fathers has chosen you that you should know his will."
ତାପରେ ପ୍ରେରିତ 22:14ରେ କହୁଛନ୍ତି, ପୁଣି ସେ କହିଲେ, ଆମେ ମାନେ ମାନଙ୍କ ପିତୃପୁରୁଷଙ୍କ ଈଶ୍ୱର ତାଙ୍କ ଇଚ୍ଛା ଜାଣିବା ନିମନ୍ତେ ସେଇ ଧାର୍ମିକ ବ୍ୟକ୍ତି ଦେଖିବା ନିମନ୍ତେ।
The God of our fathers have chosen you that you might know his will.
ଆମର ପିତୃପୁରୁଷଙ୍କ ତମକୁ ବାଛିଛନ୍ତି, କାହିଁକି ନା ତାଙ୍କ ଇଚ୍ଛା ତମେ ଯେମିତି ଜାଣିପାରିବ।
In this very moment, do you realize that the God of your fathers had chosen that you will know his will?
ତମେ କଣ ଜାଣିଛ କି ଏଇ ସମୟରେ ତାଙ୍କେ ଜାଣିଥିଲେ ପରମେଶ୍ୱର ଆମମାନ ସମସ୍ତଙ୍କୁ ବାଛିଛନ୍ତି ଆଉ ତାଙ୍କ ଇଚ୍ଛା ଆମେ ଯେମିତି ଜାଣିପାରିବୁ।
And to see the just one and to hear the voice of his mouth.
ସେଇ ଧାର୍ମିକ ବ୍ୟକ୍ତି ଦେଖିବା ନିମନ୍ତେ ପୁଣି ତାହାଙ୍କ ମୁଖର ବାଣୀ ଶୁଣିବା ନିମନ୍ତେ ତୁମକୁ ମନୋନୀତ କରିଅଛନ୍ତି।
That is what is God's desire for each one of us.
ହେଲେ ସେଇଟା ହଉଛି ପରମେଶ୍ୱରଙ୍କର ଇଚ୍ଛା ଆମ ଜୀବନ ଆମ ପାଇଁ।
He goes on to say, "For you will be his witnesses to all men of whatever you have seen and heard."
ତାପରେ ଆଗକୁ ତାଙ୍କେ କହିଛନ୍ତି, କାରଣ ତୁମେ ଯାହା ଯାହା ଦେଖିଅଛ ଶୁଣିଅଛ ସେଇ ସବୁ ବିଷୟରେ ସମସ୍ତ ଲୋକ ନିକଟରେ ତାଙ୍କ ସାକ୍ଷ୍ୟ ହେବ।
That is God's plan for you, so that whatever you're hearing, you might be able to know it through the Word of God and become a powerful witness for Jesus Christ.
ସେଟା ହଉଛି ପରମେଶ୍ୱରଙ୍କର ଇଚ୍ଛା, ତୁମେ ମାନେ ଯେମିତି ଏସବୁ ଜାଣିପାରିବ, ଯାହା କିଛି ବାକ୍ୟରେ ଲେଖା ହଉଛି ସେ ସବୁ ଅନ୍ୟମାନଙ୍କୁ ସାକ୍ଷ୍ୟ ଦେବ ଆଉ ସମସ୍ତଙ୍କୁ ପରିତ୍ରାଣ ଦେବ। ସେଟା ହଉଛି ପରମେଶ୍ୱରଙ୍କର ଇଚ୍ଛା।
And in verse 16, Acts 22:16, "And now why are you waiting?" This is what Ananias was saying. "Arise and be baptized and wash away your sins."
ଏଠାକାରେ ସେ ଭବିଷ୍ୟତ ଆନାନିଆସ କହୁଛନ୍ତି, ଆଉ ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ।
Wash away your sins, calling on the name of the Lord.
ତମେ ଯୀଶୁଖ୍ରୀଷ୍ଟଙ୍କ ନାମରେ ତମ ପାପ ସବୁ ଧୋଇ ଦିଅ।
This was God's plan for Paul and for you too.
ଏଇଟା ହଉଛି ପାଉଲଙ୍କ ପାଇଁ ଆଉ ତମ ପାଇଁ ମଧ୍ୟ।
Even though Saul was a very devout Jew, he needed to make another new start.
ସଉଲ ତାଙ୍କେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିଉସ୍ ଥିଲେ, ହେଲେ ମଧ୍ୟ ତାଙ୍କ ଜୀବନରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାର ଥିଲା।
He needed to be washed clean from the terrible things he had done to the Christians.
ତାଙ୍କ ଜୀବନରେ ଏତେ ପାପ କରୁଥିଲେ, ହେଲେ ସେଇଟା ସବୁ ଧୋଇବାକୁ ଥିଲା ଆଉ ତାଙ୍କେ ଆଉ ଥରେ ନୂଆ ଆରମ୍ଭ କରିବାର ଥିଲା।
He needed God's amazing grace and forgiveness.
ତାଙ୍କ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କର ପରିତ୍ରାଣ ଦରକାର ଥିଲା ଆଉ ନୂଆ ଜୀବନ ଆରମ୍ଭ କରିବାର ଥିଲା।
And baptism was the new door for that new life.
ହେଲେ ସେଇଟା ପାଇଁ ବାପ୍ତିଜିମ ତାଙ୍କ ଜୀବନରେ ଗୋଟେ ନୂଆ ରାସ୍ତା ଥିଲା ଆଉ ଗୋଟେ ନୂଆ ଜୀବନ ଥିଲା।
When Paul was baptized, he knew that God had forgiven him of all his sins.
ଯେତେବେଳେ ସାଉଲ ବାପ୍ତିସ୍ମ ନେଇଥିଲେ, ତାଙ୍କେ ଜାଣିଥିଲେ କି ତାଙ୍କ ଜୀବନ ଯେତେ ପାପ କରିଥିଲେ ପରମେଶ୍ୱର କ୍ଷମା କରିଦେଇଛନ୍ତି କହି।
And Saul the persecutor now became Paul the evangelist, the champion for Jesus.
ସେ ସାଉଲ ଯେତେ ତଡ଼ନା ଦେଇଥିଲେ, ଏବେ ତାଙ୍କେ ପୌଲ ହେଇଯାଇଛନ୍ତି ଆଉ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ସେ ସୁସମାଚାର ପ୍ରଚାର କରି ଲାଗିଛନ୍ତି।
Have you ever wished that you could start your life all over again?
ତମେ କେବେ ଜୀବନରେ ଭାବିଛ କି ମୁଁ ମୋର ଜୀବନ ଆଉ ଥରେ ଆରମ୍ଭ କରିବି କହି?
Have you become so fed up with your life of the things that you have been doing?
ତମେ କେବେ ଭାବିଛ କି ମୋ ଜୀବନ ଏତେ କାମ ସବୁ କରିଛି, ସେ ଜୀବନ ମତେ ହତାଶ ଆସୁଛି କହି?
Have you become so frustrated that you could not even go any further?
ତମେ ତମ ଜୀବନରେ ଏତେ କଷ୍ଟ ହେଇଯାଇଛ, ତମେ ଏତେ ଦୁଃଖ ହେଇଯାଇଛ, ଆଉ ଜୀବନରେ ଯିବାକୁ ଚାହୁଁନ।
The good news is that we all can make a new start.
ହେଲେ ସୁସମାଚାର କଣ ତମେ ଜାଣିଛ କି ଆମେ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା।
And through baptism, we all can have a new life in Jesus Christ.
ଆମେ ବାପ୍ତିସ୍ମ ନେଇକରି ଆମେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ନୂଆ ଜୀବନ ଆରମ୍ଭ କରିପାରିବା।
No matter how bad and dark the past is,
ଯେତେ ଆମ ଜୀବନ କେତେ ଅନ୍ଧାର ଆଉ କେତେ ଦୁଃଖ ହେଲେ ମଧ୍ୟ,
you can see that the Russian criminal was in and out several times from the jail.
ଆମେ ଦେଖିଥିଲୁ ସେ ରାସିଆର ସେ ଚୋରି ଲୋକ କେତେ ଥର ଜେଲକୁ ଆସୁଥିଲା ଯାଉଥିଲା।
But the gospel had liberated him to become a new person in Jesus Christ.
କିନ୍ତୁ ସୁସମାଚାର ତାଙ୍କ ଜୀବନରେ ଗୋଟେ ଆନନ୍ଦ ଦେଇଥିଲା ଆଉ ଗୋଟେ ସେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଗୋଟେ ନୂଆ ଜୀବନ ତାଙ୍କେ ପାଇଥିଲେ।
Let us learn a little bit about this baptism.
ହେଲେ ଆମେ ଏବେ ବାପ୍ତିସ୍ମ ବିଷୟରେ କିଛି ଗୋଟେ ଶିଖିବା ଆମେ।
Baptism had its origin with John the Baptist.
ହେଲେ ବାପ୍ତିସ୍ମ ଜନ୍ ଦ ବାପ୍ତିଷ୍ଟଙ୍କ ଠାରୁ ଆସିଅଛି।
Let's turn our Bibles to Matthew, the third chapter and verse 5.
ଆମେ ମାଥିଉ 3:5ରେ ଦେଖିବା।
This is what it says. Then went out to him Jerusalem and all Judea and all the regions round about Jordan.
ସେତେବେଳେ ଜେରୁସାଲାମର ସମଗ୍ର ଯିହୁଦା ପ୍ରଦେଶର ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳ ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ।
So all the people from Jerusalem, Judea, and all the regions near Jordan came to John the Baptist.
ହେଲେ ଏଇଠାରେ କୁହାଯାଏ ଯେ ସେ ଯିହୁଦିଆ, ଜେରୁସାଲେମ ଆଉ ପାଖାପାଖି ଲୋକମାନେ ସମସ୍ତେ ଜନ୍ ଦ ବାପ୍ତିସ୍ମକ ଯୋହନ ପାଖରେ ଯାଉଥିଲେ।
Why did they go to him?
ହେଲେ ତାଙ୍କ ପାଖରେ ଲୋକମାନେ କାହିଁକି ଯାଉଥିଲେ?
It says, and were baptized of him in Jordan, confessing their sins.
ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ଵାରା ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ହେଲେ।
So that's the reason why they went to John the Baptist to receive forgiveness, to be cleansed from their sins.
ହେଲେ ସେଇ ଯୋଗୁ ଲୋକମାନେ ବାପ୍ତିଜିକ ଯୋହନ ପାଖରେ ଯାଉଥିଲେ ତାଙ୍କର ପାପ କ୍ଷମା ପାଇବା ପାଇଁ ଆଉ ତାଙ୍କେ ନୂଆ ଜୀବନ ଆରମ୍ଭ କରିବାକୁ।
During this time, you'll find in Nazareth, way up in the north, Jesus had completed, closed his door of his shop, of his carpenter's shop, and now begin to journey to Jordan.
ହେଲେ ସେଇ ସମୟରେ ସେ ନାଜରାତର ଯୀଶୁଖ୍ରୀଷ୍ଟ ତାଙ୍କେ ତାଙ୍କର ଯୋଉ କାମ କରୁଥିଲେ, କାର୍ପେଣ୍ଟରୀ କାମ କରୁଥିଲେ, ତାଙ୍କ କବାଟ ବନ୍ଦ କରିଦେଇଥିଲେ ଆଉ ସେଇ ସମୟରେ ତାଙ୍କେ ସେ ଜର୍ଡାନ ନଦୀକୁ ଯାଉଥିଲେ ବାପ୍ତିସ୍ମ ନେବାକୁ।
Jesus, along with the crowd, made his way to Jordan.
ହେଲେ ଯୀଶୁଖ୍ରୀଷ୍ଟ ଆଉ ଅନ୍ୟ ଲୋକଙ୍କ ସହିତ ସେମାନେ ସେ ଜର୍ଡାନ ନଦୀକୁ ଗଲେ।
And as Jesus stood with the crowd,
ହେଲେ ଯେତେବେଳେ ଯୀଶୁଖ୍ରୀଷ୍ଟ ସେ ଲୋକମାନଙ୍କ ସହିତ ଛିଡା ହେଇଥିଲେ,
John the Baptist saw him.
ବାପ୍ତିସ୍ମିକ ଯୋହନ ତାଙ୍କୁ ଦେଖିଥିଲେ।
And inspired by the Holy Spirit, this is what he said in John 1:29.
ଆଉ ପବିତ୍ର ଆତ୍ମାଙ୍କ ଦ୍ଵାରା ଯୋହନ 1:29 ପଦରେ ତାଙ୍କେ ଏଇଟା କହିଛନ୍ତି।
He said, "Behold the Lamb of God which taketh away the sin of the world."
ତାଙ୍କେ କହିଥିଲେ, ଈଶ୍ୱରଙ୍କ ମେଷ ଶାବକ ଯେ ଜଗତ ପାପ ବିହନକାରୀ।
John was pointing the people to the Lamb of God.
ଏ ବାପ୍ତିସ୍ମ ଯୋହନ ସେ ଲୋକମାନଙ୍କୁ ଦେଖାଉଥିଲେ କି ଏଇଟା ହଉଛି ସେ ମେଷ ଶାବକ କହି।
He could understand that all through the Old Testament time, a lamb of sacrifice had to be offered as a symbol of forgiveness of sins.
ତାଙ୍କେ ଜାଣିପାରୁଥିଲେ ଯେ ପୁରାତନ ନିୟମରେ ଯେ କି ପାପ ପାଇଁ ଗୋଟେ ମେଷ ବଳିଦାନ ଦିଆଯାଉଥିଲା ଆଉ ତାଙ୍କେ ଦେଖି କହିଥିଲେ ଯେ ସେଇଟା ସେଇ ହଉଛି ସେଇ ଲୋକ କହି।
He realized that that symbolic form is now being fulfilled in that one person, Jesus Christ.
ହେଲେ ସେଇ ଚିହ୍ନ ଯୋଉ ପୁରାତନ ନିୟମରେ ଲେଖା ଅଛି ସେ ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ପରିପୂର୍ଣ୍ଣ ହବ ବୋଲି ସେ ତାଙ୍କେ ଜାଣିଥିଲେ।
He recognized Jesus to be the true sacrificial lamb who was to die for the sins of all who would accept his sacrifice.
ତାଙ୍କେ ଯୀଶୁଖ୍ରୀଷ୍ଟଙ୍କୁ ଦେଖି ଜାଣିପାରିଲେ ଯେ ଏ ହଉଛି ସେ ମେଷ ଶାବକ ଯୋଉ ଦ୍ଵାରା କି ଆମ ପାପ ସବୁ କ୍ଷମା ହବ କହି।
As Jesus stepped in into the water,
ଯେତେବେଳେ ଯୀଶୁଖ୍ରୀଷ୍ଟ ସେ ପାଣି ଯର୍ଦ୍ଦନ ନଦୀର ପାଣିରେ ପଶିଲେ,
you'll find that John was surprised.
ହେଲେ ସେଇ ସମୟରେ ବାପ୍ତିଜିକ ଯୋହନ ଚମତ୍କାର ହେଇଯାଇଥିଲେ।
And he said in verse 14, Matthew 3:14, he said, "I should be baptized by you.
ଆଉ ଆମେ ଯଦି ଦେଖିବା ମାଥିଉ 3:14ରେ ତାଙ୍କେ କହୁଛନ୍ତି, ଆପଣଙ୍କ ଦ୍ଵାରା ବାପ୍ତିସ୍ମ ହେବା ମୋର ପ୍ରୟୋଜନ।
How is it that you're asking me, a sinner, to baptize you?"
ତାଙ୍କେ କହୁଥିଲେ, ମୁଁ ଗୋଟେ ପାପୀ ଲୋକ, ମତେ କେମିତି ତମେ ବାପ୍ତିସ୍ମ ଦେବାକୁ କହୁଅଛ?
Jesus answered in verse 15, "Let it be so now. It is proper for us to do this to fulfill all righteousness."
ତାଙ୍କେ 15 ପଦରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମାପ୍ତ ହଉ, କାରଣ ଏଇ ପ୍ରକାର ସମସ୍ତ ଧର୍ମଧାମ ସାଧନ କରିବ।
Jesus was not a sinner to confess his sin and be baptized so that his sins will be washed away.
ଯୀଶୁଖ୍ରୀଷ୍ଟ ତାଙ୍କେ ଗୋଟେ ପାପୀ ଲୋକ ନଥିଲେ ଆଉ ତାଙ୍କ ବାପ୍ତିସ୍ମ ହେବାର ନଥିଲା ତାଙ୍କର ପାପ ସବୁ କ୍ଷମା ହେବାକୁ।
But Jesus was baptized for a purpose.
ମାତ୍ର ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ଗୋଟେ କାରଣ ଯୋଗୁ ତାଙ୍କେ ବାପ୍ତିସ୍ମ ନେଇଥିଲେ।
One, for the fulfillment of the prophecy.
କାହିଁକି ନା ତାଙ୍କୁ ଗୋଟେ ଧର୍ମଧାମ ସବୁ ସାଧନ ହଉ ସେଇ ଯୋଗୁ ତାଙ୍କୁ ବାପ୍ତିସ୍ମ ନେଇଥିଲେ।
Way back in Daniel, the ninth chapter, you can find that Jesus will be the anointed one.
ଆମେ ଗତ ପଢିଥିଲୁ ଦାନିଏଲ ପୁସ୍ତକ 9ରେ ଯୀଶୁଖ୍ରୀଷ୍ଟ ଜଣେ ବାଛିତ ଲୋକ ବୋଲି ପଢିଥିଲୁ।
And exactly AD 27, as Jesus stepped into the water, he was anointed by the Holy Spirit.
ହେଲେ ଯେତେ 27 ମସିହା ଖ୍ରୀଷ୍ଟାବ୍ଦରେ ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ନଦୀକୁ ଯାଇଥିଲେ, ତାଙ୍କ ସେଇ ବାପ୍ତିସ୍ମ ହେଇସାରିଲା ପରେ ତାଙ୍କୁ ଗୋଟେ ଭବିଷ୍ୟତ ପରିଷ୍କୃତ ବ୍ୟକ୍ତି ହେଇଥିଲେ ଆଉ ପବିତ୍ର ଆତ୍ମା ତାଙ୍କ ଉପରେ ଆସିଥିଲା।
The second reason Jesus said is, do this to fulfill all righteousness.
ଆଉ ଦ୍ୱିତୀୟ କାରଣ ତାଙ୍କୁ କହିଥିଲେ, କାହିଁକି ନା ଧର୍ମଧାମ ସବୁ ପରିପୂର୍ଣ୍ଣ ହବ, ସେଇ ଯୋଗୁଁ ଏଇଟା ସବୁ କର ବୋଲି କହିଥିଲେ।
The third reason is because Jesus was identifying himself with man.
ଆଉ ତୃତୀୟ କାରଣ ହଉଛି କାହିଁକି ନା ଆଉ ସେ ପାପୀ ଲୋକମାନଙ୍କ ସହିତ ସେ ଗଣିତ ହବ, ସେଇ ଯୋଗୁଁ ତାଙ୍କେ ବାପ୍ତିସ୍ମ ନେଇଥିଲେ।
And he needed to live a perfect example for us to follow him.
ଆଉ ତାଙ୍କେ ଗୋଟେ ଉଦାହରଣ ସ୍ୱରୂପ ଦେଖାଇବେ କି ଯେତିକି ଆମେ ମଧ୍ୟ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ମନୋନୀତ ଭାବିବୁ ଆଉ ବାପ୍ତିସ୍ମ ନେବୁ କହି।
And so Jesus was baptized for our sake,
ଆଉ ଯୀଶୁ ଖ୍ରୀଷ୍ଟ ଆମ ମାନଙ୍କ ପାଇଁ ବାପ୍ତିସ୍ମ ନେଇଥିଲେ,
so that you and I can follow his example.
କାହିଁକି ନା ତମେ ଆଉ ମୁଁ ସେ ଯୋଉ ଉଦାହରଣ ଦେଇଥିଲେ ସେ ଉଦାହରଣ ପାଇବୁ କହି।
And not only that, there is a rich symbolism in the baptism. Jesus wanted us to understand that.
ଆଉ ସେଟା ମଧ୍ୟ ନାଇଁ, ବାଇବଲରେ ଗୋଟେ ଚିହ୍ନ ଅଛି ଯୋଉଟା କି ଯୀଶୁ ଖ୍ରୀଷ୍ଟ ଆମକୁ ଜଣାଇବାକୁ ଚାହୁଁଛନ୍ତି।
In Matthew 3:16, right after baptism, this is what had taken place.
ଆଉ ଆମେ ଯଦି ଦେଖିବା ମାଥିଉ 3:16ରେ ତାଙ୍କ ବାପ୍ତିସ୍ମ ହେଇସାରିଲା ମାତ୍ର ଏଇଟା ଲେଖାଯାଇଛି ସେଇଠି।
It says, as soon as Jesus was baptized, he went up out of the water. At that moment, the heaven was opened.
ଆଉ ଏଠାରେ ଲେଖାଯାଇଛି, ଯୀଶୁ ବାପ୍ତିସ୍ମ ହେଲା କ୍ଷଣେ ଜଳରୁ ଉଠି ଆସିଲେ ଆଉ ଦେଖ ଆକାଶ ଖୋଲା ହେଲା।
And he saw the Spirit of God descending like a dove and lighting upon him.
ଆଉ ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ।
And in verse 17 it says, and a voice from heaven was heard, "This is my beloved Son, in whom I'm well pleased."
ତାପରେ 17 ପଦରେ କୁହାଯାଇଛି, ଆକାଶରୁ ଏଇ ବାଣୀ ହେଲା, ଏ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ।
This was the very anointing that was prophesied way back in the book of Daniel.
ହେଲେ ଏଇ ଜିନିଷ ଆଗରେ ଦାନିଏଲ ପୁସ୍ତକରେ ସବୁ କିଛି ଲେଖା ଯାଇଥିଲା।
The beginning of the ministry of Jesus Christ after the baptism.
ହେଲେ ଏଇଟା ହଉଛି ଯୀଶୁଖ୍ରୀଷ୍ଟଙ୍କର ତାଙ୍କର ସୁସମାଚାର ଆରମ୍ଭ କରିବା ବିଷୟରେ, ବାପ୍ତିସ୍ମ ହେଇସାରିଲେ ଆରମ୍ଭ କରିବା ପୂର୍ବରୁ।
So that you and I can have this understanding of the example that Jesus had left before us.
କାହିଁକି ନା ତମେ ଆଉ ଆମେ ଯାହା କିଛି ଯୀଶୁଖ୍ରୀଷ୍ଟ ଉଦାହରଣ ସ୍ୱରୂପରେ ଦେଖାଇଥିଲା, ଆମେ ସବୁ ଜାଣି ବୁଝିପାରିବୁ କହି।
And that we will know that Jesus is truly the anointed Messiah of the world.
ଆମେ ସତ୍ୟ ଭାବରେ ଜାଣିପାରିବେ ନା, କାହିଁକି ନା ଯୀଶୁଖ୍ରୀଷ୍ଟ ଜଣେ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଉ ଆମ ପାଇଁ ଆସିଥିଲେ କହି।
In Daniel, the 9th chapter and verse 24,
ଆମେ ଦାନିଏଲ 9 ତାର 24 ପଦରେ ଦେଖିବା।
it talks about how the 70 weeks are determined for the people, for your holy city, to finish the transgression, to make an end of sin, to make reconciliation for iniquity, to bring in everlasting righteousness, to seal up the vision and the prophecy, and to anoint the most holy.
ଆଉ ଏଠାରେ କୁହାଯାଇଛି 24।
24.
ଏଠାରେ କୁହାଯାଇଛି, ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ ଓ ପାପର ଶେଷ କରିବାକୁ ଓ ଅଧର୍ମର ପ୍ରାୟଶ୍ଚିତ କରିବାକୁ ଆଉ ଅନନ୍ତକାଳୀନ ଧର୍ମ ଆଣିବାକୁ, ପୁଣି ଦର୍ଶନ ଓ ଭବିଷ୍ୟତ ମୁଦ୍ରା ବାକ୍ୟ ମୁଦ୍ରାଙ୍କିତ କରିବାକୁ ଓ ପବିତ୍ରତମ ଅଭିଷିକ୍ତ କରିବାକୁ ତୁମ ଲୋକମାନଙ୍କ ସହ ତୁମ ପବିତ୍ର ନଗରୀ ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି।
This prophecy exactly was fulfilled in the spring of AD 27.
ହେଲେ ଏଇ ଭବିଷ୍ୟତବାଣୀ ସେଇ 27 ଏଡିରେ ଖ୍ରୀଷ୍ଟାବ୍ଦରେ ପରିପୂର୍ଣ୍ଣ ହେଇଥିଲା।
Why was Jesus to be anointed?
ହେଲେ ଯୀଶୁଖ୍ରୀଷ୍ଟ କାହିଁକି ମୁଦ୍ରାଙ୍କିତ ହେବେ?
Simply, the reason is this: the word Messiah in Hebrew means the anointed one.
ଆମେ ଯଦି ହେବ୍ରୁ ଭାଷାରେ ଦେଖିବା, ମେଷ ତାର ଶବ୍ଦ ଅର୍ଥ ହଉଛି ଅଭିଷିକ୍ତ।
Why should Jesus be anointed?
ହେଲେ ଯୀଶୁଖ୍ରୀଷ୍ଟଙ୍କୁ ଅଭିଷିକ୍ତ କାହିଁକି କରାଯିବ?
In the Old Testament times, there were three important offices,
ହେଲେ ଆମେ ଯଦି ପୁରାତନରେ ଦେଖିବା, ତିନିଟି ଗୁରୁତ୍ୱପୂର୍ଣ୍ଣ ଅଫିସ ଯାକ ଥିଲା।
three important responsibilities.
ତିନିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାକ ଥିଲା।
No one can take these responsibilities without being anointed.
ହେଲେ ଏଇ ତିନିଟା ଜିନିଷ କିଏ ମଧ୍ୟ କାର୍ଯ୍ୟ କରିପାରିବେ ନାହିଁ, ଯାହା ଦ୍ୱାରା କି ସେମାନେ ଅଭିଷିକ୍ତ ଯେ ପର୍ଯ୍ୟନ୍ତ ହେଇନାହାନ୍ତି ଆର୍ ବାଛା ଯାଇନାହାନ୍ତି।
One is the office of a prophet.
ଆଉ ଗୋଟେ ଜିନିଷ ଥିଲା ଭବିଷ୍ୟତ ବକ୍ତା।
The other one is the office of a priest.
ଆଉ ତୃତୀୟ ଜିନିଷ ହେଲା ଗୋଟେ ପ୍ରିଷ୍ଟ ବା ଯାଜକ।
The third one is the office of a king.
ଆଉ ତୃତୀୟ ଜିନିଷ ହେଲା ଗୋଟେ ରାଜା।
All these three requires anointing.
ଆଉ ଏଇ ତିନି ଜଣ ଯେ ହେବାକୁ ଚାହୁଁଥିଲେ, ତାଙ୍କୁ ଅଭିଷିକ୍ତ କରିବାକୁ ଦରକାର ଥିଲା, ବାଛିବାର ଦରକାର ଥିଲା।
That's the reason why when Jesus came, he came as a prophet. He needed to be anointed.
ହେଲେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ତାଙ୍କୁ ଗୋଟେ ଭବିଷ୍ୟତ ବକ୍ତା ହିସାବରେ ଆସିଥିଲେ ଆଉ ତାଙ୍କୁ ଅଭିଷିକ୍ତ ବା ବାଛିବାର ଦରକାର ଥିଲା।
You'll find that when Jesus ascended to heaven, he was anointed as the high priest.
ଆମେ ଜାଣିଛୁ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଯାଇଥିଲେ, ତାଙ୍କେ ଅଭିଷିକ୍ତ ହୋଇ ଗୋଟେ ଯାଜକ ହେଇଥିଲେ।
That's why the Pentecost has brought down the Holy Spirit as a sign of that anointing.
ଆଉ ସେଇ ଯୋଗୁ ସେ ପେଣ୍ଟିକୋସ ଦିବସରେ ସେ ଶିଷ୍ୟମାନଙ୍କୁ ପବିତ୍ର ଆତ୍ମା ମିଳିଥିଲା, ଯୋଉଟା କି ଯୀଶୁ ଖ୍ରୀଷ୍ଟ ସେ ଜାଗାରେ ଯାଜକ ହେଇଥିବାରୁ।
And very soon Jesus is going to come as a King of Kings. He'll be anointed as the King of Kings to come back to this earth.
ଆଉ ଯଥାଶୀଘ୍ର ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କ ରାଜା ହିସାବରେ ସେ ଆସିବେ ଆଉ ତାଙ୍କୁ ଅଭିଷିକ୍ତ କରାଯାଇଛି।
Let's look at this text in Acts, the 10th chapter, verse 38.
ଆମେ ପ୍ରେରିତ 10:48ରେ ଦେଖିବା।
It says, God anointed Jesus of Nazareth with the Holy Ghost and with power,
ନାଜରିତୀୟ ଯୀଶୁଙ୍କ କଥା କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଆଉ ଶକ୍ତିରେ ଅଭିଷିକ୍ତ କଲେ,
who went about doing good and healing all that were oppressed of the devil, for God was with him.
ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୈତାନର କର୍ତ୍ତ ପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବସ୍ତ ଭ୍ରମଣ କଲେ, କାରଣ ଈଶ୍ୱର ତାଙ୍କ ସହବର୍ତ୍ତୀ ଥିଲା।
So from this time onwards, Jesus began his public ministry.
ଆଉ ସେଇ ଯେତେବେଳେ ଅଭିଷିକ୍ତ ହେଲେ, ତାପରେ ତାଙ୍କେ ତାଙ୍କର ସୁସମାଚାର ବୁଣିବାକୁ ଲାଗିଲେ।
And as Jesus was beginning his ministry, many people began to gather around him.
ହେଲେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ତାଙ୍କର ସୁସମାଚାର ଆରମ୍ଭ କରିବାକୁ ଲାଗିଲେ, ଅନେକ ଲୋକ ତାଙ୍କ ପଛଆଡେ ମିଶିବାକୁ ଲାଗିଲେ।
John, the fourth chapter, verse 1 says, the Pharisees heard that Jesus was gaining and baptizing more disciples than John.
ତାପରେ ଯୋହନ 4:1ରେ କୁହାଯାଇଛି, ଯୀଶୁ ସେ ଯୋହନଙ୍କ ଅପେକ୍ଷା ଅଧିକ ଶିଷ୍ୟ କରିଛନ୍ତି ଓ ବାପ୍ତିସ୍ମ ଦେଉଛନ୍ତି ବୋଲି କହୁଛନ୍ତି ସେ ଫାରସୀ ଲୋକମାନେ।
Although in fact it was not Jesus who baptized, but his disciples were baptizing.
ଯଦ୍ୟପି ଏହା ଫାରସୀ ମାନଙ୍କ ଶୁଣି ଅଛନ୍ତି ବୋଲି ଯେତେବେଳେ ପ୍ରଭୁ ଜାଣିଲେ, ତଥାପି ଯୀଶୁ ଆପେ ବାପ୍ତିସ୍ମ ଦେଇନଥିଲେ, ମାତ୍ର ତାଙ୍କ ଶିଷ୍ୟମାନେ ଦେଇଥିଲେ।
So you can see from John the Baptist, you'll find that the disciples of Jesus begin to follow the same practice.
ଆମେ ଏଠାରେ ଦେଖିବା, ଯେତେବେଳେ ବାପ୍ତିସ୍ମ ଯୋହନ ବାପ୍ତିସ୍ମ ଦେଇଥିଲେ, ତାପରେ ଯୀଶୁଙ୍କ ଶିଷ୍ୟମାନେ ମଧ୍ୟ ବାପ୍ତିସ୍ମ ଦେବାକୁ ଆରମ୍ଭ କଲେ।
And Jesus, before his ascension, this is what he said in Matthew 28 and verse 19.
ଆଉ ଯୀଶୁଖ୍ରୀଷ୍ଟ ତାଙ୍କେ ଯେତେବେଳେ ସ୍ୱର୍ଗକୁ ଯାଉଥିଲେ, ସେଇ ସମୟରେ ମାଥିଉ 28:19ରେ କହିଛନ୍ତି।
Jesus says, "Go ye therefore and make disciples of all nations, baptizing them in the name of the Father and of the Son and of the Holy Spirit."
ବର୍ତ୍ତମାନ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ।
Teaching them to observe all things that I have commanded you, and lo, I am with you always, even to the end of the age.
ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦିଅ, ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ଅଛି।
So Jesus commanded the disciples to continue this practice of baptizing in the name of the Father and of the Son and of the Holy Spirit.
ହେଲେ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଆଜ୍ଞା ଦେଇଛନ୍ତି, ତମେ ବାପ୍ତିସ୍ମ ଦିଅ, ଯୋଉ ବାପ୍ତିସ୍ମ ଯୋହନ ଦେଇଥିଲେ ସେଇଟା ତମେ ଶିକ୍ଷା ଦିଅ, ତାପରେ ବାପ୍ତିସ୍ମ ଦିଅ ବୋଲି କହୁଛନ୍ତି।
But the question, a very important question that we need to ask is, what mode of baptism did Jesus ask his followers to practice?
ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି ଯେ କୋଉ ପ୍ରକାର ବାପ୍ତିସ୍ମ ଦେବାର ଅଛି, ଯୀଶୁଖ୍ରୀଷ୍ଟ ଏଠାରେ ଯୋଉଟା କହିଛନ୍ତି।
You'll find that in Christendom, in the denominations, there is a lot of confusion with regarding to this baptism.
ଆମେ ଆଜିକାଲି ଯଦି ଏଇ ଖ୍ରୀଷ୍ଟିଆନ ସମାଜରେ ଦେଖିବା, ଅନେକ ପ୍ରକାର ବାପ୍ତିସ୍ମ ପ୍ରକାର ଅଛି ଆଉ ସମସ୍ତେ ଅନ୍ୟ ଅନ୍ୟ ପ୍ରଶ୍ନ ଯାକ ପଚାରୁଛନ୍ତି।
But if we go into God's word, we need not be confused.
ଆମେ ଯଦି ପରମେଶ୍ୱରଙ୍କ ବାକ୍ୟରେ ଦେଖିବା ହେଲେ ଆମେ କେବେ ଘାବରାଇ ପାରିବା ନାହିଁ।
Come with me to Ephesians, the fourth chapter and verse 5.
ମୋ ସହିତ ତୁମମାନେ ଏଫିସୀୟ 4:5ରେ।
It says one Lord, one faith, and one baptism.
ଏଠାରେ କୁହାଯାଇଛି ଏକ ଶରୀର, ଏକ ଆତ୍ମା ଆଉ ଏକ ବାପ୍ତିସ୍ମ କହି।
So in Bible makes it very clear that there are no many forms of baptism. There is only one form of baptism.
ଆଉ ଏଠାରେ କୁହାଯାଇଛି ଯେ ଖାଲି ଗୋଟେ ବାପ୍ତିସ୍ମ ଅଛି, ଆଉ ଅଲଗା ଅଲଗା ପ୍ରକାର କିଛି ବାପ୍ତିସ୍ମ ନାହିଁ କହି।
The same baptism you can see in the example of John the Baptist.
ଆଉ ଏଇ ବାପ୍ତିସ୍ମ ଆମେ ସେ ବାପ୍ତିସ୍ମକ ଯୋହନ ଉଦାହରଣ ଦେଖିଥିଲୁ।
The same example that Jesus gave to us.
ଆଉ ସେ ଉଦାହରଣ ଯୀଶୁ ଖ୍ରୀଷ୍ଟ ଆମ ମାନଙ୍କୁ ଦେଇଛନ୍ତି।
And the same example that Jesus asked his followers to practice.
ଆଉ ସେ ଉଦାହରଣ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହିଥିଲେ, ତମେ ଏଇ ସବୁ ପାଳନ କର କହି।
You'll find that in the book of Acts, detailed account of this baptism is given to us after the cross.
ଆଉ ଆମେ ଯଦି ପ୍ରେରିତ ପୁସ୍ତକରେ ଦେଖିବା, ଏଇ ବାପ୍ତିସ୍ମ ଭିତରେ ସବୁ ଲେଖାଯାଇଛି, ଡିଟେଲ ଭାବରେ ଲେଖାଯାଇଛି, ଆମେ ତାହା ଦେଖିବା ଏବେ।
We can see that classical example in the life of Philip the evangelist.
ଆମେ ଯଦି ସେ ଫିଲିପିଓ ଯୋଉ କି ଏଭାଞ୍ଜେଲିଷ୍ଟ, ତାଙ୍କ ଜୀବନରେ ଆମେ ଦେଖିବା, ଆମେ ସେଇ ପୁରାତନ ବାପ୍ତିସ୍ମ କେମିତି ଦିଆଯାଇଛି ତାହା ଆମେ ଦେଖିପାରିବା।
One day, Philip was traveling around the dusty road towards Gaza.
ଦିନେ ଫିଲିପ ସେ ଗାଜା ମଧ୍ୟରେ ଗୋଟେ ସହରକୁ ଯାଉଥିଲେ।
And there, as he was walking, there was a chariot that went past by.
ହେଲେ ତାଙ୍କେ ଯେତେବେଳେ ଚାଲି ଯାଉଥିଲେ, ଗୋଟେ ଘୋଡ଼ା ଗାଡି ତାଙ୍କ ସାମ୍ନାରେ ଚାଲିଗଲା।
This was the Ethiopian treasurer of the Queen Candace.
ଆଉ ତାଙ୍କେ ଯୋଉ ଘୋଡ଼ା ଗାଡିରେ ଯାଉଥିଲେ, ତାଙ୍କେ ଗୋଟେ ଇଥିଓପିଆନ ଲୋକ ଥିଲେ, ତାଙ୍କେ କୁଇନ କାଣ୍ଡେସର ଲୋକ ଥିଲେ।
He was in charge of all the treasure of Ethiopia.
ଆଉ ତାଙ୍କେ ସେ ଇଥିଓପିଆର ଯେତେ ଧନ ସମ୍ପଦ ତାଙ୍କର ମାଲିକ ତାଙ୍କେ ଥିଲେ।
This man believed in the faith of the Jews and he came to Jerusalem during the time of Passover.
ଆଉ ଏଇ ଲୋକଟା ତାଙ୍କେ ବାକ୍ୟରେ ବିଶ୍ୱାସ କରିଥିଲେ, ଆଉ ତାଙ୍କେ ଯିରୂଶାଲମର ଯେ ପାସୋଭରଟା ପାଳିଥାନ୍ତି, ସେଇ ସମୟରେ ତାଙ୍କେ ଆସିଥିଲେ ଯିରୂଶାଲମକୁ।
He came to Jerusalem because he believed in that living God. He came to worship.
ହେଲେ ତାଙ୍କେ ଜେରୁସାଲମକୁ ଆସିଥିଲେ କାହିଁକି ନା ସେ ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରିଥିଲେ।
Now he was on his way home, but he was reading from a scroll.
ହେଲେ ତାଙ୍କେ ଘରକୁ ଯାଉଥିଲେ ଆଉ ଗୋଟେ ବାକ୍ୟରେ ତାଙ୍କେ ପାଠ କରୁଥିଲେ।
He was seated in the chariot and he was reading the scroll.
ହେଲେ ତାଙ୍କେ ତାଙ୍କ ଘୋଡ଼ା ଗାଡ଼ିରେ ବସିଥିଲେ ଆଉ ଗୋଟେ ବାକ୍ୟ ପାଠ କରୁଥିଲେ।
You'll find that the Holy Spirit had asked Philip the evangelist to go near him.
ହେଲେ ଆମେ ଯଦି ଦେଖିବା, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଫିଲିପ ତାଙ୍କ ପାଖକୁ ଯାଇଥିଲେ।
In Acts the 8th chapter and verse 30, Philip began to ask him, "Do you understand what you're reading?"
ହେଲେ ଆମେ ଯଦି ପ୍ରେରିତ ପୁସ୍ତକ 8:30 ପଦରେ ଦେଖିବା, ସେଠାରେ କହୁଛନ୍ତି ଫିଲିପ, ତମେ କଣ ପଢୁଛ ତମେ ତ ବୁଝିପାରୁଛ କି?
Now the man replied, "How can I understand unless someone guides me?"
ଆଉ ତାଙ୍କେ ସେ ଇଥୋପିୟ ଲୋକ କହିଥିଲେ, ମୁଁ ଏଇଟା କେମିତି ବୁଝିବି ଯେ ପର୍ଯ୍ୟନ୍ତ କିଏ ମତେ ନ ବୁଝାଏ?
So this man was reading from the Hebrew scriptures, but he didn't understand.
ହେଲେ ଏଇ ଲୋକଟା ତାଙ୍କେ ହିବ୍ରୁର ଯାହା ଲେଖା ହେଇଛି ସେ ସବୁ ପଢୁଥିଲେ, କିନ୍ତୁ ତାଙ୍କେ ବୁଝି ପାରୁନଥିଲେ।
What was it that this man was reading?
ହେଲେ ଏଇଠି ପ୍ରଶ୍ନ ଅଛି ଯେ ସବୁ କୋଉଟା ସେଇ ଲୋକ ପଢୁଥିଲେ?
This man had opened to the chapter of Isaiah 53.
ହେଲେ ସେଇ ଲୋକଟା ଯିଶାଇୟ ପୁସ୍ତକ 35 ପଦ ପଢୁଥିଲେ।
It talks about the Messiah.
ହେଲେ ସେ ଜାଗାରେ ମେସିୟଙ୍କ ନାମରେ ଲେଖାଯାଇଛି।
It talks about the humiliation of Jesus, of the Messiah.
ହେଲେ ସେ ଜାଗାରେ ଯୀଶୁ ଖ୍ରୀଷ୍ଟ କେମିତି ଆସି ମରିଥିଲେ ସେ ବିଷୟରେ ଲେଖାଯାଇଛି।
It talks about what the Messiah will go through for the salvation of mankind.
ସେ ଜାଗାରେ ଲେଖାଯାଇଛି ରେ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କ ପରିତ୍ରାଣ ପାଇଁ କଣ କଣ ସବୁ ହେବ ବୋଲି ସେ ଜାଗାରେ ଲେଖାଯାଇଛି।
It says in verse 4, "Surely he had borne our griefs and carried our sorrows, and we esteemed him stricken, smitten of God, and afflicted."
ଏ ଜାଗାରେ ଲେଖାଯାଇଛି, ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମମାନଙ୍କର ବ୍ୟଥା ସବୁ ବହି ଅଛନ୍ତି।
So this Ethiopian asked, "About whom is this talking about?"
ହେଲେ ସେ ଇଥୋପିୟ ଲୋକ ପଚାରିଥିଲେ, ଏଇଟା କାହା ବିଷୟରେ ଲେଖାଯାଇଛି?
He invited him to come into his chariot and explain to him.
ହେଲେ ତାଙ୍କେ ସେ ଘୋଡ଼ା ଗାଡ଼ିରେ ଆସ ଆଉ ମତେ ସବୁ ବୁଝାଅ ବୋଲି ଡାକିଲେ ତାଙ୍କୁ।
In Acts 8 chapter verse 35, then Philip began with that very passage of scripture and told him the good news about Jesus.
ତାପରେ ସେଇ ପ୍ରେରିତ 8:35 ତାଙ୍କେ ପଢିଥିଲେ ଆଉ ତାଙ୍କୁ ସବୁ କିଛି ଧୀରେ ଧୀରେ ବୁଝାଇ ଦେଲେ।
He explained to him about what had taken place a few days before.
ଆଉ ତାଙ୍କେ ସବୁ କିଛି ତାଙ୍କୁ ବୁଝାଇଥିଲେ କି କିଛି ଦିନ ପରେ କଣ କଣ ସବୁ ହେଇଛି।
How Jesus died on the cross for the sins of mankind.
ଯୀଶୁ ଖ୍ରୀଷ୍ଟ ଆମ ଲୋକମାନଙ୍କ ପାପ ପାଇଁ କେମିତି ମରିଥିଲେ।
But not only that, he began to explain to him the gospel of how one can be saved and believe in Jesus.
ଆଉ ସେଟା ଖାଲି ନାହିଁ, ତାଙ୍କେ ଏଇଟା ମଧ୍ୟ ବୁଝାଇଥିଲେ କି ଆମେ ଆମ ପାପ ସବୁ ଯଦି ତାଙ୍କୁ ଗ୍ରହଣ କରିବା, ପରିତ୍ରାଣ ହିସାବରେ ଗ୍ରହଣ କରିବା ହେଲେ ଆମ ପାପ ସବୁ କ୍ଷମା ହେଇଯିବ, ସେଟା ମଧ୍ୟ ତାଙ୍କୁ ବୁଝାଇଥିଲେ।
And he also explained to him the importance of how his sins can be washed away through baptism.
ଆଉ ତାଙ୍କେ ଏଇଟା ମଧ୍ୟ କହିଥିଲେ କି ଆମ ପାପ ସବୁ ଆମେ ଯଦି ବାପ୍ତିସ୍ମ ହେଲା ସେ ଦ୍ୱାରା ସବୁ ଧୋଇଯିବ କହି।
And as they were going on the chariot, suddenly the Ethiopian saw that there was a river, a water, a body of water.
ହେଲେ ତାଙ୍କେ ଘୋଡ଼ା ବାଡ଼ିରେ ଯାଉଥିଲେ, ହଠାତ୍ ସେ ଇଥୋପିୟ ଲୋକ ଦେଖିଥିଲେ କି ଗୋଟେ ନଦୀ ଅଛି, ସେ ଜାଗାରେ ପାଣି ଅଛି କହି।
And so he said, "See, here is water. What hinders me from being baptized?"
ହେଲେ ସେ ଜାଗାରେ କହିଥିଲେ, ଏଠାରେ ଦେଖ, ଏଠାରେ ପାଣି ଅଛି, ଆଉ ମତେ କଣ ରଖିବ ବାପ୍ତିସ୍ମ ନେବାକୁ?
And Philip said in verse 37, then Philip said, "If you believe with all your heart, you may be baptized."
ତାପରେ 37 ପଦରେ ଫିଲିପ କହିଲେ, ତମେ ଯଦି ଯୀଶୁ ଖ୍ରୀଷ୍ଟଙ୍କ ହୃଦୟରେ ବିଶ୍ୱାସ କରୁଛ ହେଲେ ବାପ୍ତିସ୍ମ ନିଅ କହି।
He made a confession with his mouth, and Philip answered and said, and this Ethiopian answered and said, "I believe that Jesus Christ is the Son of God."
ଆଉ ତାପରେ ସେ ଇଥୋପିୟ ଲୋକ ଏଠାରେ କହିଛନ୍ତି, ସେଥିରେ ସେ ଉତ୍ତର ଦେଲେ, ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ମୁଁ ବିଶ୍ୱାସ କରିଅଛି।
So he commanded the chariot to stand still, and both Philip and the eunuch went down into the water, and he baptized him.
ପୁଣି ସେ ରଥ ଠିଆ କରିବା ଆଜ୍ଞା ଦେଲେ, ଆଉ ଫିଲିପ ଓ ନବସ୍କୃତ ଉଭୟ ଜଳ ଭିତରକୁ ଓହ୍ଲାଇ ଗଲେ, ଆଉ ଫିଲିପ ତାଙ୍କୁ ବାପ୍ତିସ୍ମ ଦେଲେ।
And now, when they came up out of the water, the Spirit of the Lord caught Philip away.
ସେମାନଙ୍କୁ ଜଳ ମଧ୍ୟରୁ ଉଠି ଆସିବା ପ୍ରଭୁଙ୍କର ଆତ୍ମା ଫିଲିପକୁ ଘେନି ଗଲେ, ପୁଣି ନିପୋଜିତ ଆଉ ଦେଖିଲେ ନାହିଁ।
And he went on his way rejoicing. This treasurer, this Ethiopian, was washed out of his sins and went to carry the gospel to his country.
ପୁଣି ନବୋଦିତ ତାଙ୍କ ଆଉ ଦେଖିଲେ ନାହିଁ, ତଥାପି ସେ ଆନନ୍ଦ କରୁ କରୁ ଆପଣା ପଥରେ ଚାଲିଗଲେ ଆଉ ବହୁତ ଆନନ୍ଦ ହେଇ ତାଙ୍କ ସହରରେ ସେ ପ୍ରଚାର କରିବାକୁ ଲାଗିଲେ।
You can see that this man, first of all, confessed that Jesus was the Messiah.
ଆମେ ଏଠାରେ ଦେଖିଲୁ ଯେ ପ୍ରଥମରେ ସେ ନିଜର ପାପ କ୍ଷମା କରିଥିଲେ ଆଉ ତାଙ୍କୁ ବିଶ୍ୱାସ କରିଥିଲେ ଯୀଶୁଖ୍ରୀଷ୍ଟ ମେସୟ କହି।
He confessed his sin.
ତାଙ୍କେ ନିଜର ପାପ ସବୁ କ୍ଷମା ମାଗିଥିଲେ।
He went into the water
ତାଙ୍କେ ପାଣି ଭିତରକୁ ଯାଇଥିଲେ।
and he was cleansed and he went back to his country rejoicing.
ଆଉ ତାଙ୍କ ପାପ ସବୁ କ୍ଷମା ହେଇଯାଇଥିଲା, ତାଙ୍କେ ବହୁତ ଖୁସି ଆନନ୍ଦରେ ତାଙ୍କ ଦେଶକୁ ଚାଲି ଯାଇଥିଲେ।
A clear example is given in the Bible.
ଏଟାର ବହୁତ ସରଳ ଉଦାହରଣ ଆମ ପାଇଁ ଦିଆଯାଇଛି।
How was this man baptized?
ହେଲେ ତାଙ୍କେ କେମିତି ବାପ୍ତିସ୍ମ ନେଇଥିଲେ?
The same way that Jesus was baptized.
ଯୋଉ ପ୍ରକାର ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଇଥିଲେ, ସେଇ ପ୍ରକାର ଏଇ ଲୋକଟା ବାପ୍ତିସ୍ମ ନେଇଥିଲେ।
It says that he went into the water.
ଏଠାରେ କୁହାଯାଇଛି ତାଙ୍କେ ନଦୀ ପାଣି ଭିତରକୁ ଯାଇଥିଲେ।
That means he was immersed.
ତାର ଅର୍ଥ ହଉଛି ଯେ ପାଣି ଭିତରକୁ ତାଙ୍କେ ବୁଡି ଯାଇଥିଲେ।
This practice continued from the time of Jesus Christ, even with the early disciples.
ହେଲେ ଏଇ ଉଦାହରଣ ଯୀଶୁଖ୍ରୀଷ୍ଟଙ୍କ ସମୟ ଆରମ୍ଭ ହେଇଥିଲା ଆଉ ସେ ତାପରେ ଶିଷ୍ୟମାନେ ମଧ୍ୟ ଆରମ୍ଭ ଦେଇଥିଲେ।
This immersion was essential to symbolize the burying of our sins.
ହେଲେ ଯେ ଆମେ ଯେତେବେଳେ ପାଣି ଭିତରକୁ ଯାଉଛୁ, ତାର ଅର୍ଥ ହଉଛି ଯେ ଆମର ପାପ ସବୁ ପାଣି ମଧ୍ୟରେ ବୁଡି ଯାଉଛି।
So that we can start a new life in Jesus.
କାହିଁକି ନା ଆମେ ତାହା ଦ୍ୱାରା ଆମର ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବୁ।
How can you say that this immersion was practiced by the early church?
ହେଲେ ଆମେ ଏବେ କେମିତି କହିପାରିବା ଯେ ଏଇ ପାଣି ଭିତରେ ଯିବାଟା ପ୍ରଥମ ମଣ୍ଡଳୀ ଦ୍ୱାରା ଆରମ୍ଭ ହେଇଛି?
Come with me into the church in Philippi.
ଆଉ ମୋ ସହିତ ତମେ ଆସ, ସେ ଫିଲିପ ଗୋଟେ ଜାଗାରେ ଜୁପାର ଗୋଟେ ଚର୍ଚ୍ଚ ଅଛି।
This was the time of the first century.
ଏଟା ତ ପ୍ରଥମ ସେଞ୍ଚୁରୀ ସମୟର ଥିଲା।
And among the ruins, right in center of this church, you will find a baptistry.
ହେଲେ ଆମେ ଯଦି ଦେଖିବା, ଏଠାରେ ଦେଖୁ, ଆମେ ସମସ୍ତେ ଦେଖିଛନ୍ତି ସେ ମଣ୍ଡଳୀ ଭିତରେ ମଝିରେ ଗୋଟେ ବାପ୍ତିସ୍ମ ନେବା ପାଇଁ ଗୋଟେ କୋଠରୀ ଖୋଲା ଯାଇଥିଲା।
You will find this baptismal tank that was there in the church in Philippi.
ହେଲେ ଆମେ ଏଠାରେ ଦେଖୁଛୁ ଯେ ସେ ଟ୍ୟାଙ୍କ ଯୋଉଟା କି ବାପ୍ତିସ୍ମ ନେବା ପାଇଁ ଗାତ କରାଯାଇଛି, ସେ ଚର୍ଚ୍ଚର ମଝିରେ ଥିଲା ସେଟା।
You can see here the evidence of this baptismal tank Of how they followed exactly what Jesus had taught them.
ଏଠାରେ ଆମେ ଦେଖିପାରୁଛୁ ଯେ ଯୀଶୁଖ୍ରୀଷ୍ଟ ଯାହା କିଛି ଶିକ୍ଷା ଦେଇଥିଲେ ତାହା ସେମାନେ ପାଳନ କରୁଛନ୍ତି। ଏଇଟା ଗୋଟେ ଗାତ ଖୋଲା ଯାଇକି ପାଣି ସେଠାରେ ଥାଇ ସମସ୍ତେ ପାଣିରେ ଯାଇକିନା ବାପ୍ତିସ୍ମ ନଉଥିଲେ।
This method of baptism continued even until 12th and 13th century.
ହେଲେ ଏଇ ବାପ୍ତିସ୍ମ ଯେମିତି ଯୀଶୁଖ୍ରୀଷ୍ଟ ଦେଇଥିଲେ, ସେଟା 12 ଆଉ 13 ସେଞ୍ଚୁରୀ ପର୍ଯ୍ୟନ୍ତ ଚାଲିଥିଲା।
If you go to Turkey,
ଆମେ ଯଦି ଟର୍କି ସହରକୁ ଯିବା,
you'll find that there is St. John's Church that is located among the ruins of the city of Ephesus.
ଆମେ ସେଠିକୁ ଯିବା, ଗୋଟେ ସେଣ୍ଟ ଜନ୍ ଚର୍ଚ୍ଚ ଅଛି, ଯୋଉଟା କି ବାକି ଜିନିଷ ଯାକ ଧ୍ୱଂସ ହେଇଛି, ମାନେ ସେଟା ଛିଡା ହେଇଛି ସେଠି।
It is called as St. John's Church in memory of John the Disciple.
ହେଲେ ଏଇଟା ସେଣ୍ଟ ଜନ୍ ଚର୍ଚ୍ଚ କାହିଁକି କୁହାଯାଏ ତମେ ଜାଣିଛ କାହିଁକି ନା ସେ ବାପ୍ତିସ୍ମ ଜନ୍ର ତାଙ୍କ ନାମ ଦ୍ଵାରା ସେଟା ଗଠିତ ଯାଇଥିଲା।
And there again in the church, in the center of the church, is a baptismal tank which is circular in shape.
ଆଉ ଆମେ ଯଦି ସେ ଚର୍ଚ୍ଚ ଭିତରକୁ ଯିବା, ସେ ମଝିରେ ଗୋଟେ ବାପ୍ତିସ୍ମ ଟ୍ୟାଙ୍କ ଅଛି, ଯୋଉଟା କି ଚାରିକାଣି ଅଛି।
It is 12 feet in diameter
ସେଟା 12 ଫିଟ ଲମ୍ବା ଅଛି
and 4 feet down.
ଆଉ ସେ 4 ଫିଟ ଭିତରକୁ ଅଛି।
And there are staircases that are leading down into the baptismal tank.
ଆଉ ସେ ଷ୍ଟେପ ଯାକ ଅଛି, ଜୁତ ଦ୍ୱାରା ଆମେ ସେ ବାପ୍ତିସ୍ମ ଟ୍ୟାଙ୍କ ଭିତରକୁ ଯାଇପାରିବା।
Even till today, the tourists go to see that church.
ଆଜି ପର୍ଯ୍ୟନ୍ତ ଲୋକମାନେ ସେଇ ଚର୍ଚ୍ଚକୁ ଦେଖିବାକୁ ଯାଉଛନ୍ତି।
You will find that that is an example of how this method of baptism by immersion had been practiced.
ଆମେ ଏଇଟା ଗୋଟେ ଉଦାହରଣ ଆମ ସମସ୍ତଙ୍କ ପାଇଁ, କେମିତି ବାପ୍ତିସ୍ମ ପାଣି ଭିତରକୁ ଯାଇକିନା ଦିଆଯାଉଥିଲା ଆଉ ଆମେ ମାନେ ତାହା ଜାଣିପାରୁଛୁ।
Most people must have heard about the Leaning Tower of Pisa.
ଆମେ ସମସ୍ତେ ଜାଣିଛୁ, କେତେକ ଲୋକମାନେ ଜାଣୁଛନ୍ତି ଗୋଟେ ଲିନିଂ ଟାୱାର ପିସାରେ ଯୋଉଟା କି ଅଛି।
But you will find that you must have heard about the old bell tower in front of the Cathedral of Pisa in Italy.
ଆମେ ସେ ପୁରୁଣା ବେଲ ଟାୱାର ବିଷୟରେ ଶୁଣିଥାଉছি, ଯୋଉଟା କି ସେ କ୍ୟାଥେଡ୍ରାଲ ସାମ୍ନାରେ ଅଛି।
So as you go to that Leaning Tower of Pisa, you will be able to find this old bell tower.
ଆମେ ଯେତେବେଳେ ସେ ନିଲିଂ ଟାୱାର ପାଖରେ ଯିବା, ଆମେ ସେଇ ସାମ୍ନାରେ ଆଗରେ ଗୋଟେ ପୁରାଣ ବେଲ ଟାୱାର ଗୋଟେ ଅଛି, ସେଟା ଆମେ ଭିତରେ ଦେଖିପାରିବା।
This bell tower is the one that is called as the Leaning Tower of Pisa.
ଆଉ ସେ ବେଲ ଟାୱାର ହଉଛି ଯୋଉଟା କି କୁହାଯାଇଛି ସେଟା ଲିନିଂ ଟାୱାର ପିଜାର ବୋଲି କୁହାଯାଇଛି।
It is the most famous pilgrimage area or tourist area.
ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ଅନେକ ଲୋକମାନେ ଦେଶର ସେଇ ଜାଗାକୁ ଦେଖିଛନ୍ତି, ସେଇ ଜାଗାକୁ ଯାଇଛନ୍ତି ଏଇ ଜିନିଷକୁ ଦେଖିବାକୁ।
But something interesting that we must know about the cathedral which is there nearby.
ହେଲେ ସାମ୍ନାରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସେଇଟା ଆମେ ଜାଣିବାକୁ ପଡିବ।
There is a round building.
ହେଲେ ସେଇ ସାମ୍ନାରେ ଗୋଟେ ରାଉଣ୍ଡ ବିଲ୍ଡିଂ ଟା ଅଛି।
Next to this Leaning Tower of Pisa.
ହେଲେ ସେ ଲିନିଂ ଟାୱାର ପିଜା ପାଖ ସାମ୍ନାରେ ହିଁ ଅଛି ସେଟା।
What is this round building?
ହେଲେ ସେ ରାଉଣ୍ଡ ବିଲ୍ଡିଂ ର ଅର୍ଥ କଣ ପାଇଁ ଅଛି ସେଟା ଦେଖିବା ଆମେ।
It is nothing but it encloses a round baptistry or a baptismal tank.
ହେଲେ ତମେ ଜାଣୁଛ ସେଟା କଣ? ସେଟା ଗୋଟେ ବାପ୍ତିସ୍ମଲ ଟ୍ୟାଙ୍କଟା।
And you'll find that it is about 20 feet across,
ଆମେ ଯଦି ସେ ଭିତରକୁ ଦେଖିବା, ସେଟା 20 ଫିଟ ଲମ୍ବା ଅଛି କହି।
4 feet deep.
ଆଉ 4 ଫିଟ ଭିତରକୁ ଅଛି।
It was constructed in the 14th century.
ଏଟା ସେ 14 ସେଞ୍ଚୁରୀରେ ସେଟା ଗଢା ଯାଇଥିଲା।
That means you will find that 1300 years after Christ's ascension, the same mode of baptism was being followed in this church.
ତାର ଅର୍ଥ ହଉଛି ଯେ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଯିବା ପରେ 13 ବର୍ଷ, 13 ସେଞ୍ଚୁରୀ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଏଇ ବାପ୍ତିସ୍ମ ପ୍ରାକ୍ଟିସ କରୁଥିଲେ।
You can travel across Europe and you will find several churches with this baptismal tank.
ଆମେ ଯଦି ୟୁରୋପ ସହରକୁ ଯିବା ବା ୟୁରୋପ ଦେଶକୁ ଯିବା, କେତେକ ହଜାର ହଜାର ଚର୍ଚ୍ଚ ମାନେ ଅଛି, ଯୋଉଟା କି ତାଙ୍କ ଚର୍ଚ୍ଚ ମଧ୍ୟରେ ବାପ୍ତିସ୍ମ ଟ୍ୟାଙ୍କ ଯାକ ଅଛି।
This is what Cardinal James Gibbon says in The Faith of Our Fathers.
ଏଇ କାର୍ଡିନାଲ ଜେମ୍ସ କହି ଗୋଟେ ପତ୍ରିକା ବା ବହି, ଯୋଉଟା କି ଫେଥ ଅଫ ଫାଦର୍ସ ବୋଲି କୁହାଯାଇଛି, ସେ ଜାଗାରେ ଏହା କହିଛନ୍ତି।
Page 277.
ସେଟା ପେଜ 277ରେ ଲେଖାଯାଇଛି।
It says, for several centuries after the establishment of Christianity, baptism was usually conferred by immersion.
ଏଠାରେ କୁହାଯାଇଛି, କେତେକ ବର୍ଷ ଯାକ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଲୋକମାନେ ବାପ୍ତିସ୍ମ ପାଣିରେ ବୁଡ଼ିକିନା ଦଉଥିଲେ।
You will find that, but since the 12th century, the practice of baptizing by infusion has prevailed in the Catholic Church.
ତାପରେ 12 ସେଞ୍ଚୁରୀ ବା 12 ମସିହାରେ ଏ କାଥଲିକ ଚର୍ଚ୍ଚ ନେଇକି ସେ ବାପ୍ତିସ୍ମ ନେବାଟା ଠିକ ବଦଳାଇ ଦେଇଥିଲା ବୋଲି କୁହାଯାଇଛି।
So from immersion, something has changed to infusion.
ତାପରେ ଆମେ ଯଦି ଏଠାରେ ଦେଖିବା, ବାପ୍ତିସ୍ମ ଲୋକମାନେ ପାଣିରେ ବୁଡିକିନା ଦଉଥିଲେ, ତାପରେ ସେଟା ବଦଳି ଯାଇଛି Catholic church ଦ୍ଵାରା।
Why did that happen?
ଏଟା କାହିଁକି ହେଲା ତମେ ଜାଣିଛ କି?
And he explains, as this manner is attended with less inconvenience than baptism by immersion.
ହେଲେ ଏଇ ବାପ୍ତିସ୍ମକୁ କାହିଁକି ବଦଳାଇ ଦେଇଥିଲେ ତମେ ଜାଣିଛ କି? କାହିଁକି ନା ଆମେ ବାପ୍ତିସ୍ମ ଯଦି ଦେବାକୁ ଚାହୁଁଥିଲେ ସେ ପାଣିରେ ବୁଡ଼ିବାକୁ ପଡିବ, କିନ୍ତୁ ଆମେ ଏଇ ତାଙ୍କୁ ଅଲଗା କରିଦେବା ବୋଲି କହୁଛନ୍ତି।
So the excuse that is given is inconvenience.
ହେଲେ ତାଙ୍କେ କହୁଛନ୍ତି କି ସେଟା ଭଲ ନାହିଁ ବୋଲି ସେଟା କୁହାଯାଇଛି।
It goes on further, the church exercises her discretion in adopting the most convenient mode according to the circumstances of time and place.
ତାପରେ ଏଠାରେ କୁହାଯାଇଛି କି ଏ କାଥଲିକ ଚର୍ଚ୍ଚ ତାଙ୍କ ଇଚ୍ଛାରେ ଯୋଉଟା କି ଲୋକମାନଙ୍କ ଦ୍ଵାରା ସୁବିଧା ହବ ଆଉ ସମୟ ନଷ୍ଟ ନ ହବ, ଆମେ ଯଦି ପାଣିରେ ବୁଡେଇବା ସେଟା ଅନେକ ସମୟ କାଟୁଛି କହି ତାଙ୍କେ ବଦଳାଇ ଦଉଛନ୍ତି।
So really the church can begin to change all the teachings of the Word of God
ତମେ କଣ ଭାବୁଛ କି ଏ ମଣ୍ଡଳୀ କଣ ଯାହା କିଛି ବାକ୍ୟରେ ସେଟା କଣ ବଦଳାଇ ଦେଇ ପାରିବ କି?
according to convenience and place and time?
ତାଙ୍କ ମନ ଇଚ୍ଛା, ତାଙ୍କ ସମୟ ଆଉ ତାଙ୍କ ଇଚ୍ଛାରେ କଣ ବଦଳାଇ ପାରିବେ କି?
Didn't we read in the book of Ephesians that there is only one Lord, one faith and one baptism?
ଆମେ କଣ ଏ ବିଷୟ ପଢି ନାହିଁ କି ଖାଲି ଜଣେ ପ୍ରଭୁ ଅଛନ୍ତି, ଗୋଟେ ବାପ୍ତିସ୍ମ ଅଛି ଆଉ ଗୋଟେ ଯୀଶୁ ଖ୍ରୀଷ୍ଟ ଅଛନ୍ତି କହି?
From where did the church get the authority to change the practice that God has established through the example of Jesus Christ?
ହେଲେ ସେ ମଣ୍ଡଳୀ କୋଉ ଦ୍ଵାରା ତାଙ୍କେ ବଦଳାଇ ପାରିବ କି ଏ ବାପ୍ତିସ୍ମ ପାଣିରେ ବୁଡି ଦେବାର ଅଛି?
As a result of that, now you'll find that totally there has been a change upside down of the practice of baptism.
ଆଉ ସେଇ ଯୋଗୁ ଆଜିକାଲି ମଣ୍ଡଳୀ ମାନଙ୍କ ଦିଗରେ ବାପ୍ତିସ୍ମ ପୁରା ବଦଳେଇ ଯାଇଛି, ପୁରାପୁରି ବଦଳି ଯାଇଛି।
You'll find that the church now begins to sprinkle on a little baby that does not know what is happening.
ଆଜିକାଲି ତମେ ଦେଖୁଛ ଏ ମଣ୍ଡଳୀ ଯାକରେ ସାନ ଶିଶୁକୁ ମଧ୍ୟ ପାଣି ମୁଣ୍ଡରେ ପକାଇକିନା ବାପ୍ତିସ୍ମ ଦଉଛନ୍ତି, ସେ କିଛି ମାତ୍ରେ ଜାଣି ନାହିଁ।
It is a total rejection and rebellion against God and His Word.
ଏଟା ଗୋଟେ ପରମେଶ୍ୱରଙ୍କ ବିରୁଦ୍ଧରେ ଆଉ ତାଙ୍କ ନ ମାନିବା କାର୍ଯ୍ୟ ଯାକ କରୁଛନ୍ତି।
This form of practices that have come and deviated people away from the Word of God.
ହେଲେ ଏଇ ସବୁ ଜିନିଷ ଆଜିକାଲି ଆସୁଛନ୍ତି ଆଉ ଏଇଟା ପ୍ରଭୁଙ୍କ ଠାରୁ ସମସ୍ତଙ୍କୁ ଦୂରେଇ ନେଇ ଯାଉଛନ୍ତି।
Babies being baptized,
ସାନ ଶିଶୁମାନଙ୍କୁ ବାପ୍ତିସ୍ମ ଦଉଛନ୍ତି, ଯେ ସାନ ସାନ ପିଲା ଛୁଆ ମାନଙ୍କୁ ମଧ୍ୟ ବାପ୍ତିସ୍ମ ଦଉଛନ୍ତି।
children being baptized, adults being baptized by sprinkling or pouring water on the head,
ଆଉ ଯୁବକ ଲୋକମାନଙ୍କୁ ମଧ୍ୟ ବାପ୍ତିସ୍ମ ଦଉଛନ୍ତି ଖାଲି ତାଙ୍କ ମୁଣ୍ଡରେ ପାଣି ଟିକେ ଫୋପାଡ଼ି ଦେଇକିନା।
or making people walk under the flag.
ଆଉ ଆଜିକାଲି ଲୋକମାନଙ୍କୁ ଗୋଟେ ରାସ୍ତାରୁ ଅନ୍ୟ ରାସ୍ତାରେ ଚାଲିବାକୁ କହୁଛନ୍ତି ଆଉ କହୁଛନ୍ତି ତମ ବାପ୍ତିସ୍ମ ହେଇଥିଲା କହି।
None of these are according to the Word of God.
ଏଇ ସବୁ ଜିନିଷ କିଛି ମଧ୍ୟ ପ୍ରଭୁଙ୍କ ବାକ୍ୟ ସମାନରେ ନାହିଁ।
You cannot even call it as a baptism.
ଏଇଟା ବାପ୍ତିସ୍ମ ମଧ୍ୟ ଆମେ କହିପାରିବା ନାହିଁ।
The simple reason is because the word baptism comes from a Greek word, baptizo.
କାହିଁକି ନା ତମେ ଜାଣିଛ କି ଆମେ ଯୋଉ ଏ ବାପ୍ତିସ୍ମ ପଦ୍ଧତି ଗ୍ରୀକ ଶବ୍ଦରୁ ଅଛି, ଯାହାର ଅର୍ଥ ହଉଛି ବାପ୍ତାଇଜ କହି।
The meaning is to dip, to immerse, or to plunge underwater.
ତାର ଅର୍ଥ ହଉଛି ଆମେ ଲୋକମାନଙ୍କୁ ପାଣିରେ ବୁଡେଇ ଦେଇକିନା ବାହାର କରିବା ଅର୍ଥ ହଉଛି।
And you will find that there is rich symbolism of this baptism.
ଆମେ ଯଦି ବାକ୍ୟରେ ଦେଖିବା ତାର କେତେକ ଅର୍ଥ ଅଛି ଯାହାଦ୍ୱାରା କି ଆମେ ବୁଝିପାରିବା ବାପ୍ତିସ୍ମର ଅର୍ଥ କଣ।
Paul mentions that significance in Romans, the 6th chapter and verse 3.
ତାର ଅର୍ଥ ପାଉଲ ଲେଖିଛନ୍ତି ରୋମୀୟ ତାର 6:3 ପଦରେ।
It says, "Do you not know that as many of us as were baptized into Christ Jesus were baptized into his death?"
ଏଠାରେ କୁହାଯାଇଛି ଆମମାନେ ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବାପ୍ତିସ୍ମ ହୋଇଅଛୁ, ସେ ସମସ୍ତେ ଯେ ତାଙ୍କ ମରଣରେ ବାପ୍ତିସ୍ମ ହୋଇଅଛୁ, ଏହା କି ତୁମମାନେ କଣ ଜାଣ ନାହିଁ?
And he says, "Therefore we were buried with him through baptism unto death."
ଅତଏବ ଆମେମାନେ ବାପ୍ତିସ୍ମ ଦ୍ଵାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛି, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ତୁମମାନଙ୍କ ଯେପରି ବାପ୍ତିସ୍ମ ହେଇଥିଲେ।
So we need to understand that this significance symbolizes a burial into death of Jesus.
ଆମେ ଯେତେବେଳେ ବାପ୍ତିସ୍ମ ଯାଉଥିଲୁ, ଆମେ ଗୋଟେ ଜିନିଷ ଜାଣିବାକୁ ପଡିବ, ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମ ପାପ ସବୁ ମରି ଯାଉଛି।
Not only it represents the death and burial of Jesus,
ସେଟା ଖାଲି ଯୀଶୁଖ୍ରୀଷ୍ଟଙ୍କ ମରଣ ଆଉ ତାଙ୍କୁ ସମାଧି ପ୍ରାପ୍ତ ବିଷୟରେ ବୁଝାଉ ନାହିଁ।
The verse goes on to say that just as Christ was raised up from the dead by the glory of the Father, even so also should we walk in the newness of life.
ଆଉ ଏଠାରେ କୁହାଯାଇଛି, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ଵାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମମାନେ ମଧ୍ୟ ସେଇ ପ୍ରକାର ଜୀବନ ନୂତନ ଭାବରେ ଆଚରଣ କରୁ।
So when a person is taken into the water,
ଯେତେବେଳେ ଗୋଟେ ଲୋକକୁ ପାଣି ଭିତରକୁ ନିଆଯାଉଛି,
it shows that we are crucified with Jesus.
ସେଟାରେ ଗୋଟେ କୁହାଯାଇଛି ଯେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ କ୍ରୁଶିତ ହେଇଛୁ।
When we go under the water,
ଆମେ ଯେତେବେଳେ ପାଣି ମଧ୍ୟରେ ଯାଉଛୁ,
we are buried with him.
ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ପାଣିରେ ବୁଡି ଯାଉଛୁ।
And our sins are buried in that watery grave.
ଆଉ ସେ ଆମ ପାପ ମାନଙ୍କ ଆମର ପାପ ମାନ ମଧ୍ୟ ସେ ପାଣି ଭିତରେ ବୁଡି ଯାଉଛି।
And when this man is brought out of water,
ଯେତେବେଳେ ପାଣି ମଧ୍ୟରୁ ବାହାର କରାଯାଉଛି ଗୋଟେ ଲୋକକୁ,
you will find that this man is raised back into a new life, just like how Jesus was resurrected back to life.
ତାର ଅର୍ଥ ହଉଛି ସେ ପାଣି ଭିତରୁ ଗୋଟେ ନୂଆ ଜୀବନ ପାଉଛି। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଗୋଟେ ତାଙ୍କେ ମରି ସାରିଲା ପରେ 3 ଦିନ ଉଠିକରି ଗୋଟେ ନୂଆ ଜୀବନ ପାଇତେ, ସେଇ ପ୍ରକାର ତାର ଅର୍ଥ ବୁଝାଉଛି।
In the past, we were living in sin and with the world.
ଆମେ ପୁରାତନରେ ପାପ ଆଉ ପାପ ଦୁନିଆରେ ପାପ ଦ୍ଵାରା ବାସ କରୁଥିଲୁ।
You'll find that the waters represents judgment and death and burial.
ପାଣିର ଅର୍ଥ ହଉଛି ତାର ବିଚାର ଆଉ ମୃତ୍ୟୁ।
And so in baptism, we leave aside our old life.
ଆଉ ସେଇ ପାଣି ମଧ୍ୟରେ ଆମର ପୁରୁଣା ଜୀବନ ଯାକ ଛାଡି ଦଉଛୁ।
In the water, we have been washed and set free and forgiven.
ଆଉ ସେ ପାଣିର ଦ୍ଵାରା ଆମକୁ ଆମ ପାପ ସବୁ ଧୁଆଇ ଯାଇଛି, ଆମେ ଗୋଟେ ନୂଆ ଜୀବନ ଯାପନ କରିପାରିବୁ।
And as we come back to life,
ଆମେ ଯେତେ ଆଉ ଆମେ ଗୋଟେ ନୂଆ ଜୀବନ ପାଇପାରିବୁ।
we come back into a resurrected life, a new life, and we become a part of God's people.
ଆଉ ଆମେ ଯେତେବେଳେ ପାଣିରୁ ବାହାରିକୁ ଆସିବୁ, ଆମକୁ ଗୋଟେ ନୂଆ ଜୀବନ ମିଳିପାରିବ। ଆମେ ସେ ଯୀଶୁ ଖ୍ରୀଷ୍ଟଙ୍କ ଲୋକମାନଙ୍କ ସମାଜରେ ମିଶି ପାରିବୁ।
And we commit ourselves to follow Jesus.
ଆମେ ଆମ ଜୀବନରେ ଗୋଟେ ପ୍ରତିଜ୍ଞା ନେଇଥାନ୍ତୁ କି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଯାହା କହିଥିଲେ ତାହା ଦ୍ୱାରା ଚାଲିବି କହି।
How can we reject this rich symbolism and say that we are united with Jesus by disobeying him?
ହେଲେ ଆମେ ଯାହା କିଛି ଯୀଶୁ ଖ୍ରୀଷ୍ଟ ଆମକୁ ଶିଖିଆଛନ୍ତି ଆଉ ଏଇ ବାପ୍ତିସ୍ମ ପାଣିରେ ବୁଡ଼ିକିନା ଯିବ, ସେଇ ଜିନିଷ ଆମେ ଛାଡି ଦେଇକିନା ଆମେ କେମିତି ଭାବି ପାରିବୁ ଯେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମିଶିଛୁ କହି?
How important is baptism?
ହେଲେ କେତେ ଗୁରୁତ୍ୱପୂର୍ଣ୍ଣ ବାପ୍ତିସ୍ମ ହେଇନଥାଏ।
One night a Jewish leader by the name of Nicodemus came to Jesus by night.
ତମେ ଜାଣିଛ କି ଗୋଟେ ରାତିରେ ନିକୋଡେମସ୍ କହିଲେ ଜଣେ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଥିଲେ।
And it is recorded in John, the third chapter and verse 2.
ସେଟା ଯୋହନ 3:2ରେ ଲେଖାଯାଇଛି।
And he began to talk to Jesus by saying, "Rabbi, we know that you are a teacher come from God.
ସେଇ ରାତିରେ ତାଙ୍କେ କହିବାକୁ ଲାଗିଲେ, ହେ ପ୍ରଭୁ, ହେ ଗୁରୁ, ଆମେ ଜାଣିଛୁ କି ତମେ ପ୍ରଭୁଙ୍କ ଦ୍ଵାରା ପୃଥିବୀକୁ ଆସିଅଛ କହି।
We can see that you are a prophet, a person who's sent by God, because no one can do these signs unless God is with him."
ଏଠାରେ କୁହାଯାଇଛି, ଏହା ଆମେ ମାନେ ଜାଣୁ, କାରଣ ଆପଣ ଏଇ ଯୋଉ ସମସ୍ତ ଆଶ୍ଚର୍ଯ୍ୟ କାମ ସବୁ କରୁଅଛ, ଈଶ୍ୱରଙ୍କ ସାଙ୍ଗରେ ନଥିଲେ ସେଇ ସବୁ କେହି କରିପାରିବେ ନାହିଁ।
While this man was trying to tell about Jesus,
ତମେ ଜାଣିଛ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଏ ଲୋକ କହିବାକୁ ଚାହୁଁଥିଲେ,
Jesus turned his attention back to him and to his need.
ତାପରେ ଯୀଶୁଖ୍ରୀଷ୍ଟ ତାଙ୍କୁ ସିଧାସଳଖ ଦେଖି ତାଙ୍କୁ କଣ ଦରକାର ତାହା କହିଥିଲେ।
Jesus answered and said unto him, "Most assuredly, I say unto you, unless one is born again, he cannot see the kingdom of God."
ସେ ପାଖରେ ଯୀଶୁଖ୍ରୀଷ୍ଟ ତାଙ୍କୁ ସିଧାସଳଖ କହିଲେ, ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
Jesus was telling Nicodemus, you need to understand it is not that I am in need, it is you who are in need, and you need to be born again to enter into the kingdom of God.
ତ ଯୀଶୁଖ୍ରୀଷ୍ଟ ତାଙ୍କୁ ସିଧାସଳଖ କହିଲେ, ନିକୋଡେମସ୍, ତମେ ଦେଖ, ମୋ ପାଇଁ ମତେ କଣ ଦରକାର ଅଛି ସେଟା ତମେ ଚାହୁଁ ନାହିଁ। ତମେ ଜାଣିବ, ତମେ ଯେପର୍ଯ୍ୟନ୍ତ ପୁନର୍ଜନ୍ମ ହେଇନ ସେ ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ଦେଖିପାରିବ ନାହିଁ ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି।
Now, Nicodemus, when Jesus said born again, he's thinking about the physical birth.
ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କୁ ପୁନର୍ଜନ୍ମ ବୋଲି କହିଲେ, ନିକୋଡେମସ୍ ଭାବୁଛନ୍ତି କି ପୁଣି ଥରେ କେମିତି ଲୋକ ଜନ୍ମ ହବ କହି।
So Nicodemus said to him, "How can a man be born when he's old?"
ତାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହେଇପାରେ?
Can he enter the second time into his mother's womb and be born?
ସେ କଣ ଦ୍ୱିତୀୟ ଥର ଆପଣ ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହେଇପାରେ?
Jesus cleared that confusion by saying, "Most assuredly I say unto you, unless one is born of the water and of the Spirit, he cannot enter into the kingdom of God."
ତାପରେ ଯୀଶୁ ଖ୍ରୀଷ୍ଟ ସଦା ସରଳ ଭାବରେ କହିଦେଲେ, ଯୀଶୁ ଉତ୍ତରରେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରେ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କରିପାରେ ନାହିଁ।
Jesus was not talking about the physical birth.
ଯୀଶୁ ଖ୍ରୀଷ୍ଟ ଆମେ କେମିତି ଜନ୍ମ ହେବା ସେ ବିଷୟରେ କହୁନଥିଲେ।
The physical birth comes to us not by our own choice.
ସେ ଆମେ କେମିତି ଜନ୍ମ ହଉଛି, ଆମ ଇଚ୍ଛାରେ ସେଟା ଆସେ ନାହିଁ।
But this physical birth will only lead us to death and destruction.
ଏଇ ଆମେ ଯେତେ ଜନ୍ମ ହଉଛୁ, ତାପରେ ଖାଲି ଆମକୁ ମରିବାରେ ଆଉ ଆମ ଜୀବନରେ ଦୁଃଖ କଷ୍ଟ ହେଇଥାଏ, ତାହା ହିଁ ଦର୍ଶାଇଥାଏ।
But we need a second birth.
କିନ୍ତୁ ଆମ ଜୀବନରେ ଦ୍ୱିତୀୟ ଥର ଜନ୍ମ ହେବାର ଅଛି।
And this birth can only take place by our own choice.
ଆଉ ଏଇ ଦ୍ୱିତୀୟ ଜନ୍ମ ଆମର ଇଚ୍ଛା ଅନୁସାରେ ହିଁ ହେଇପାରିବ।
What a wonderful provision God has made.
କିନ୍ତୁ କେତେକ ଭଲ ଜିନିଷ ପରମେଶ୍ୱର ଆମମାନଙ୍କ ପାଇଁ କରିଦେଇଛନ୍ତି।
The Word of God says that by the sin of one man, which was passed to us, all men die because of that one sin.
ତ ପରମେଶ୍ୱରଙ୍କ ବାକ୍ୟ କହୁଛି, ଜଣେ ଲୋକ ପାପ କରିବା ସେଇ ପାପ ଆମ ଜୀବନରେ ସମସ୍ତଙ୍କ ପାଇଁ ଆସିଅଛି।
But this birth, the physical birth, is not according to our choice.
ହେଲେ ଏଇ ଆମେ ଯେ ଗର୍ଭବତୀ ହେଇ ଯୋଉ ଛୁଆ ଜନ୍ମ ହଉଛି, ସେଟା ଆମ ଇଚ୍ଛା ଶକ୍ତିରେ ହେଇନାହିଁ।
But God gives us another opportunity so that we can choose to be reborn spiritually and enter into God's kingdom.
କିନ୍ତୁ ପରମେଶ୍ୱରଙ୍କ ଆମ ଜୀବନରେ ଆଉ ଗୋଟେ ସୁଯୋଗ ଦେବେ, ଯୋଉଟା କି ଆମେ ଆମ ଇଚ୍ଛା ଶକ୍ତିରେ ପୁଣି ଥରେ ଜନ୍ମ ହେଇପାରିବୁ ଆଉ ସ୍ୱର୍ଗ ରାଜ୍ୟରେ ଯାଇପାରିବୁ।
This Pharisee Nicodemus thought that he was doing a lot of good things, and by virtue of his physical birth, he can somehow enter into God's kingdom.
ହେଲେ ଏ ନିକୋଡେମାସ ତାଙ୍କେ ଭାବୁଥିଲେ କି ମୁଁ କେତେ ଭଲ କାମ ଯାକ କରୁଛି, ହେଲେ ଏଇ ଭଲ କାମ କରିକିନା ମୁଁ ସ୍ୱର୍ଗ ରାଜ୍ୟରେ ଯାଇପାରିବି ବୋଲି ଭାବୁଥିଲେ।
But Jesus told him that unless there is a complete transformation of life by the power of the Holy Spirit, which is signified by baptism, he will not enter into God's kingdom.
ତ ଯୀଶୁ ଖ୍ରୀଷ୍ଟ ତାଙ୍କ ସିଧାସଳଖ କହିଥିଲେ, ଯେବେ ପର୍ଯ୍ୟନ୍ତ ତମେ ପୁନର୍ଜନ୍ମ ହେଇନ, ଯୋଉଟା କି ଆଉ ଥରେ ତମେ ବାପ୍ତିସ୍ମ ପବିତ୍ର ଆତ୍ମା ଦ୍ଵାରା ହେଇନ, ତମେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ।
Now, Jesus did not mention this only once.
ଯୀଶୁ ଖ୍ରୀଷ୍ଟ ସେଟା ଥରେ ଖାଲି ବାକ୍ୟରେ କହିନାହାନ୍ତି।
We had seen earlier how Jesus commanded his disciples.
ଆମେ ଆଗରେ ଦେଖିଥିଲୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କେମିତି ଆଜ୍ଞା ଦେଇଥିଲେ।
Mark 16:16.
ମାର୍କ ତାର 16:16ରେ ଲେଖାଯାଇଛି।
Jesus says, "Whosoever believes and is baptized will be saved."
ଏଠାରେ କୁହାଯାଇଛି, ଯୀଶୁ ଖ୍ରୀଷ୍ଟଙ୍କ ଯିଏ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ।
Is baptism essential?
ହେଲେ ବାପ୍ତିସ୍ମ କଣ ଆମ ଜୀବନରେ ଦରକାର ଅଛି କି?
Yes, extremely essential for our salvation.
ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ, ଆମ ଜୀବନରେ ବାପ୍ତିସ୍ମ ଦରକାର, କାହିଁକି ନା ଆମ ପରିତ୍ରାଣ ପାଇବା ପାଇଁ।
Is the right type of baptism essential?
ହେଲେ କଣ ସେ ସତ୍ୟ ବାପ୍ତିସ୍ମ ଯୋଉଟା ଯୀଶୁ ଖ୍ରୀଷ୍ଟ ଶିଖାଇଛନ୍ତି, ସେଟା କଣ ଆମ ଜୀବନରେ ଦରକାର କି?
Yes, extremely essential, because the Bible says there is only one type of baptism.
ହଁ, ସେଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯୋଉଟା କିଛି ବାପ୍ତିସ୍ମ ଯୋହନ ଦ୍ଵାରା ଶିଖା ଯାଇଛି ଆଉ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କ ଶିଷ୍ୟମାନେ କରି ସେଇ ପ୍ରକାର ବାପ୍ତିସ୍ମ ଆମ ଜୀବନରେ ଦରକାର। ତ ନହେଲେ ଆମେ ସ୍ୱର୍ଗରେ ଯାଇପାରିବା ନାହିଁ।
And Philip said to this Ethiopian in Acts 8:37, "If you believe with all your heart, you may be baptized."
ଆଉ ଫିଲିପ ତାଙ୍କୁ ସେ ଇଥିଓପିୟ ଲୋକ କହିଥିଲେ, ତମେ ଯଦି ତମ ହୃଦୟ ସହିତ ବିଶ୍ୱାସ କରୁଛ, ତାହେଲେ ତମେ ବାପ୍ତିସ୍ମ ନେଇପାରିବ।
And Jesus himself, as the last commission, he said in Matthew 28:19, "Go teach all nations, baptizing them in the name of the Father, of the Son, and of the Holy Spirit."
ଆଉ ଯୀଶୁ ଖ୍ରୀଷ୍ଟ ମାଥିଉ 28:19ରେ କହିଦେଇଛନ୍ତି ତାଙ୍କ ଶିଷ୍ୟମାନଙ୍କୁ, ତମେ ଯାଅ, ସାରା ପୃଥିବୀକୁ ଯାଅ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ସହିତ ବାପ୍ତିସ୍ମ ଦିଅ ବୋଲି କହିଛନ୍ତି।
How we need to baptize?
ହେଲେ ଆମେ କେମିତି ବାପ୍ତିସ୍ମ ନେବାର ଅଛି?
Verse 20 tells us to obey everything I have commanded you.
ସେ ପାଖରେ କୁହାଯାଇଛି, ମୁଁ ଯାହା କିଛି ତମକୁ ଶିକ୍ଷା ଦେଇଛନ୍ତି, ସେ ସବୁ ଆମେ ପାଳିବାର ଅଛି।
So we cannot have our own form, no matter how big or great.
A church we might belong to, we should be able to follow Jesus in obedience.
ଆମେ ଯେତେ ବଡ ମଣ୍ଡଳୀରେ ହୋଇଥାଉ, ଯେତେ ବଡ ଆମେ ଚର୍ଚ୍ଚରେ ହୋଇଥାଉ, ଆମ ମନ ଇଚ୍ଛାରେ ଆମେ କେବେ ବାପ୍ତିସ୍ମ ହେଇପାରିବା ନାହିଁ। ଯୀଶୁ ଖ୍ରୀଷ୍ଟ ଯାହା ଶିକ୍ଷା ଦେଇଛି, ତା ଦ୍ୱାରା ହିଁ ବାପ୍ତିସ୍ମ ହେଇପାରିବାର ଅଛି।
Sad to say that so-called Christians have brought into the church confusion and disobedience.
ଆଉ ବହୁତ ଦୁଃଖର କାରଣ ହଉଛି ଯେ ଆଜିକାଲି ମଣ୍ଡଳୀରେ ଲୋକମାନେ ତାଙ୍କ ମନ ଇଚ୍ଛାରେ ବାପ୍ତିସ୍ମ ନେଇ ଆଣିଛନ୍ତି ଆଉ ସମସ୍ତଙ୍କୁ ଘାବରା କରି ଦଉଛନ୍ତି।
These forms are not acceptable to God.
ହେଲେ ଏଇ ସବୁ ଜିନିଷ ପରମେଶ୍ୱରଙ୍କର ପାଇଁ ଏସବୁ ଜିନିଷ ତାଙ୍କେ ନେଇପାରିବେ ନାହିଁ।
Forced baptism is not acceptable.
ଗୋଟେ ଲୋକକୁ ଜବରଦସ୍ତ ବାପ୍ତିସ୍ମ କରିବାଟା ସେଟା ଭଲ ନାହିଁ।
Baptizing the infants is not acceptable.
ଗୋଟେ ସାନ ଶିଶୁକୁ ବାପ୍ତିସ୍ମ ଦେବାଟା ପ୍ରଭୁଙ୍କ ବିରୁଦ୍ଧରେ।
Baptism by sprinkling is not acceptable.
ଆମେ ପାଣି ସହିତ ଛିଞ୍ଚି ଦେବାଟା ସେଟା ଗୋଟେ ବାପ୍ତିସ୍ମ ପ୍ରଭୁଙ୍କ ନାହିଁ।
Baptism under the flag is not acceptable.
ଗୋଟେ ପର୍ଦ୍ଦାରେ ବାପ୍ତିସ୍ମ ଦେବାଟା ସେଟା ଯୀଶୁଙ୍କ ବିରୁଦ୍ଧରେ।
Self-baptism is not acceptable
ଆମେ ନିଜେ ନିଜେ କେବେ ମଧ୍ୟ ବାପ୍ତିସ୍ମ ହେଇପାରିବା ନାହିଁ।
because it defeats the very purpose and the symbolism of the new born again experience.
ଏଇଟା କଣ ସେ ଆମେ ଯେତେବେଳେ ନୂଆ ଜୀବନ ଯାପନ ନେଇଯାଉ, ସେଟା କଣ ଦେଖାଇଥାଏ କି?
One needs to understand Jesus' teaching and accept them.
ଆମେ ଗୋଟେ ଜଣ ବୁଝିବାର ଅଛି ଯୀଶୁ ଖ୍ରୀଷ୍ଟ କଣ ଶିକ୍ଷା ଦେଇଛନ୍ତି ଆଉ ତାଙ୍କୁ କେମିତି ବାପ୍ତିସ୍ମ ହେବାକୁ ଚାହୁଁଛନ୍ତି।
Jesus made it clear as his last words to his disciples.
ଯୀଶୁ ଖ୍ରୀଷ୍ଟ ତାଙ୍କେ ବହୁତ ସରଳ ଭାବରେ ତାଙ୍କର ସେ ଶେଷ କଥା ତାଙ୍କୁ କହିଦେଇଥିଲେ।
Matthew 28:19, "Go ye therefore and make disciples of all nations, baptizing them in the name of the Father and of the Son and of the Holy Spirit."
ବହୁତ ସରଳ ଯୀଶୁ ଖ୍ରୀଷ୍ଟ ମାଥିଉ 28:19ରେ କହିଛନ୍ତି, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ।
And you will find that Peter, under the influence of the Holy Spirit, when he got at Pentecost, this is what he says in Acts 3:19.
ଆଉ ପିତର ଯେତେବେଳେ ତାଙ୍କେ ପବିତ୍ର ଆତ୍ମା ସହିତ ପରିପୂର୍ଣ୍ଣ ହେଇଯାଇଥିଲେ, ପ୍ରେରିତ 3:19 ତାଙ୍କେ ଏଇ ସବୁ ଜିନିଷ କହିଛନ୍ତି।
He said, "Repent therefore and be converted that your sins may be blotted out."
ଅତଏବ ଯେପରି ଆପଣ ମାନଙ୍କ ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କର।
This can only come from a heart touched and softened by the influence of the Holy Spirit as we look into the sacrifice made on the Calvary's cross.
ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ତାଙ୍କେ କ୍ରୁଶ ହତ ହୋଇଥିଲେ, ସେଟା ଦେଖିକିନା ଆମ ହୃଦୟ ଖୋଲା ହେଇଯାଉଛି ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଗୋଟେ ପରିତ୍ରାଣକର୍ତ୍ତା ଭାବି ପାରୁଛୁ ପବିତ୍ର ଆତ୍ମାଙ୍କ ସାହାଯ୍ୟ, ତେବେ ହିଁ ସେଟା ହେଇପାରିବ।
What are the steps to this baptism and new birth?
ହେଲେ କେତେକ ଷ୍ଟେପ ଯାକ ଅଛି ବାପ୍ତିସ୍ମ ନେବା ପାଇଁ, ତମେ ଏଇଟା କଣ ଦେଖିବା ଆମେ ଜାଣିଛ କି?
Through the Word of God, we must know who Jesus is.
ଆମେ ବାକ୍ୟ ଦ୍ଵାରା ଯୀଶୁ ଖ୍ରୀଷ୍ଟ କିଏ ଆମେ ଜାଣିବାର ଅଛି।
We must accept Jesus as our Savior and Lord.
ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ପରିତ୍ରାଣ କର୍ତ୍ତା ବୋଲି ଭାବିବାର ଅଛି।
Then we must understand the teachings of Jesus Christ,
ତାପରେ ଆମେ ଯୀଶୁ ଖ୍ରୀଷ୍ଟ ଯାହା କିଛି ଶିକ୍ଷା ଦେଇଥିଲେ, ସେଟା ଆମେ ବୁଝିପାରିବାର ଅଛି।
because we must be willing to follow the teachings of Jesus.
କାହିଁକି ନା ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଯାହା ଶିକ୍ଷା ଦେଇଛନ୍ତି, ତାହା ଆମେ ପାଳି ପାରିବାର ଅଛି।
We must confess all our sins and repent,
ଆମେ ଆମର ପାପ ସବୁ କ୍ଷମା ମାଗିବାର ଅଛି ଆଉ ଆମେ ଆମ ପରିତ୍ରାଣ ପାଇଁ ଚାଲିବାର ଅଛି।
because you will find that baptism in Christ is nothing but baptism into Christ's body, the church.
ଆମ ବାପ୍ତିସ୍ମର ଅର୍ଥ ହଉଛି ଯେ ଆମେ ବାପ୍ତିସ୍ମ ହଉଛି ଆମ ପାପ ସବୁ କ୍ଷମା ହେଇଯିବାର ଅଛି ସବୁ କିଛି, ଆଉ ଗୋଟେ ନୂଆ ଜୀବନ ପାଇବାର ଅଛି ଆଉ ମଣ୍ଡଳୀରେ ଥିବାର ଅଛି।
This was the experience of the people under the influence of the preaching of Peter.
ଏଇଟା ଏଇ ସବୁ ଜିନିଷ ଯେତେବେଳେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଯେତେବେଳେ ପିତର ପ୍ରଚାର କରିଥିଲେ, ତାଙ୍କେ ଜାଣିଥିଲେ ଆଉ ବାପ୍ତିସ୍ମ ନେଇଥିଲେ।
Acts the second chapter and verse 41.
ପ୍ରେରିତ ପୁସ୍ତକ 2:41 ପଦରେ କୁହାଯାଇଛି।
It says, "Then those who gladly received his word were baptized, and that day about 3,000 people were added into them."
ଆଉ ଏଠାରେ କୁହାଯାଇଛି, ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିସ୍ମ ହେଲେ ଆଉ ସେଇଦିନ ପ୍ରାୟ 300 ଲୋକ ମଣ୍ଡଳୀ ସହିତ ସଂଯୋଗ ହେଲେ।
And it says that they continued steadfastly in the apostles' doctrine and fellowship,
ତାପରେ କୁହାଯାଇଛି ଯେ ସେମାନେ ପ୍ରେରିତ ମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗି ଓ ପ୍ରାର୍ଥନା କରିବାର ନିଶ୍ଚିତ ହୋଇ ରହିଲେ।
in the breaking of bread and in prayer.
ଆଉ ସେ ରୋଟି ଭାଙ୍ଗିବାରେ ଆଉ ପ୍ରାର୍ଥନାରେ।
Yes, we have one baptism,
ହଁ, ଏଠାରେ କୁହାଯାଇଛି ଖାଲି ଗୋଟେ ବାପ୍ତିସ୍ମ ଅଛି।
one faith into one fellowship.
ଗୋଟେ ବିଶ୍ୱାସ ଆଉ ଗୋଟେ ବାପ୍ତିସ୍ମ।
That is what Paul says in 1 Corinthians 12 chapter and verse 13.
ପ୍ରଥମ କରିନ୍ଥୀୟ 12:13 ସେଇଟା କହୁଛନ୍ତି।
It says, "For by one Spirit We were all baptized into one body.
ଏଠାରେ କୁହାଯାଇଛି, ସମସ୍ତେ ତ ଏକ ଆତ୍ମା ଦ୍ଵାରା ଓ ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିସ୍ମ ହୋଇଅଛୁ ଆଉ ସମସ୍ତେ ଏକ ଆତ୍ମାର ପାନ କରିଅଛୁ।
So when we believe in Jesus and accept him,
ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ ଆଉ ତାଙ୍କୁ ଆମ ହୃଦୟରେ ନଉଛୁ,
by that one Spirit, we belong to his one body, the church.
ଆଉ ସେ ଗୋଟେ ପବିତ୍ର ଆତ୍ମା ଦ୍ଵାରା ଗୋଟେ ମଣ୍ଡଳୀରେ ହୋଇଥାଉ, ଜଡିତ ହୋଇଥାଉ।
It is something like you'll find a couple that is being engaged.
ଆଉ ଏଇଟା ଏଇ ପ୍ରକାର ଯେ ଗୋଟେ ଯେତେବେଳେ ଗୋଟେ ମଣିଷ ଆଉ ସ୍ତ୍ରୀ ଲୋକ ଏଙ୍ଗେଜମେଣ୍ଟ ହୋଇଥାନ୍ତି, ସେଇ ଦିନ ପରି।
You'll find that when they get engaged and plan to get married, they have to make a commitment.
ଯେତେବେଳେ ତାଙ୍କେ ଏଙ୍ଗେଜ ହେଇକିନା ତାଙ୍କେ ମ୍ୟାରେଜ ବାହା ହେବା ପାଇଁ ଚିନ୍ତା କରୁଛନ୍ତି, ସେଇ ସମୟରେ ତାଙ୍କେ ଏକ ହେଇଯାଇଛନ୍ତି।
And once they have decided, they come together in public confession that they would pledge themselves to be together.
ହେଲେ ଯେତେବେଳେ ତାଙ୍କେ ବିଚାର କରୁଛନ୍ତି କି ଆମେ ବାହା ହେବା, ତାପରେ ତାଙ୍କେ ଲୋକମାନଙ୍କ ସାମ୍ନାରେ ଆସିଛନ୍ତି ଆଉ ବାହା ହେଇଛନ୍ତି ଆଉ ତାଙ୍କେ ଜୀବନ ପର୍ଯ୍ୟନ୍ତ ଏକାକି ହୋଇ ରହିବେ ବୋଲି ତାହାର ଅର୍ଥ ହଉଛି।
So, in the same way, through baptism, we make a public confession that we belong to Jesus Christ.
ସେଇ ପ୍ରକାର ଆମେ ଯେତେବେଳେ ବାପ୍ତିସ୍ମ ନେଇଥାଉ, ଆମେ ଯୀଶୁ ଖ୍ରୀଷ୍ଟଙ୍କର ବୋଲି ଆମେ ସମସ୍ତଙ୍କୁ କହିଦେଇଥାଉ।
One time Paul and his friend Silas went to the city of Philippi.
ତମେ ଜାଣିଛ କି ଥରେ ପାଉଲ ଆଉ ତାଙ୍କ ସାଙ୍ଗ ସାଉଲ ଗୋଟେ ଫିଲିପ ଜାଗାରେ ଯାଇଥିଲେ।
And along with his co-workers, they went to preach the gospel.
ତାଙ୍କ ଲୋକମାନଙ୍କ ସହିତ ତାଙ୍କ ସୁସମାଚାର ପ୍ରଚାର କରିବାକୁ ଯାଇଥିଲେ।
Because they saw in a dream there was a man from Macedonia calling them and saying, "Come to Macedonia and help us."
କାହିଁକି ନା ତାଙ୍କେ ସ୍ୱପ୍ନରେ ଦେଖିଥିଲେ ଯେ ମେସେଡୋନିଆ ଗୋଟେ ଲୋକ ଆସି କହୁଥିଲା କି ତମେ ମେସେଡୋନିଆରେ ଆସ, ଆମକୁ ସାହାଯ୍ୟ କର କହି।
But you'll find that when they begin to preach the gospel there in Philippi, there was a woman that was possessed with demons.
ହେଲେ ଯେତେବେଳେ ତାଙ୍କେ ପ୍ରଚାର କରିବାକୁ ଲାଗିଲେ, ଗୋଟେ ସ୍ତ୍ରୀ ଲୋକ ଥିଲା ଯେ କି ଭୂତ ତାଙ୍କୁ ଦଳି ଦେଇଥିଲା।
This happened day after day, and Paul had to cast the demon out and you save that woman from this bondage.
ଏଇଟା ଦିନ ପରେ ଦିନ ଚାଲିଥିଲା। ସେଇ ଲୋକକୁ ତାଙ୍କେ ସବୁଦିନ ପ୍ରାର୍ଥନା କରି ସେ ଭୂତକୁ ଛଡାଇ ଯାଉଥିଲା ଆଉ ସେ ଭୂତରୁ ତାଙ୍କୁ ଉଦ୍ଧାର କରିଥିଲେ।
This woman was a soothsayer, and the owner did not like that because no more money was coming through her.
ହେଲେ ସେ ସ୍ତ୍ରୀ ଲୋକଟା ଗୋଟେ କଣ କହିବେ, ତାଙ୍କେ ଭୂତ କାମ କରୁଥିଲେ। ହେଲେ ତାଙ୍କ ଉପରେ ଯୋଉ ଲୋକ, ତାଙ୍କ ଉପରେ ଯିଏ ଥିଲା, ତାଙ୍କେ ଇଚ୍ଛା କରୁନଥିଲେ କି ଏ ଭୂତ ତାଙ୍କୁ ଛାଡି ଯାଉ ଆଉ ତାଙ୍କେ କିଛି ପଇସା ପାଉନଥିଲେ।
So he gathered all the mob so that they beat both of them.
ହେଲେ ସେଇ ଯୋଗୁ ସେ ଲୋକଟା କେତେକ ଲୋକମାନଙ୍କୁ ଡାକିଥିଲେ ଆଉ ଏଇ ପାଉଲକୁ ମାଡ଼ ଦେଇଥିଲେ।
They tore off his clothes,
ତାଙ୍କର ଲୁଗାପଟା ଚିରି ଦେଇଥିଲେ।
took them to the authorities.
ତାଙ୍କେ ସେ ରୋମୀୟ ସରକାର ପାଖରେ ନେଇଥିଲେ।
They were beaten with many stripes,
ତାଙ୍କୁ ଚେନ୍ ସହିତ ବହୁତ ମାଡ଼ ଦିଆଯାଇଥିଲା।
and they put them in jail under the protection of a jailer.
ହେଲେ ତାଙ୍କେ ଜେଲ ଭିତରକୁ ନିଆଯାଇଥିଲା ଆଉ ତାଙ୍କୁ ଜଗିବା ପାଇଁ ଗୋଟେ ଜେଲର ଥିଲା।
But you will find that Paul and Silas were not discouraged.
ହେଲେ ସେଇ ସମୟରେ ପାଉଲ ଆଉ ସାଇଲାସ ତାଙ୍କେ କେବେ ମଧ୍ୟ ଦୁଃଖ ଭୋଗ କରିନଥିଲେ।
They were beginning to sing songs and praise God even from the dark dungeon.
ହେଲେ ସେଇ ସମୟ ତାଙ୍କେ ସେ ଜେଲ ଭିତରେ ଥାଇ ମଧ୍ୟ ତାଙ୍କେ ପ୍ରଭୁଙ୍କ ପ୍ରଶଂସା ଆଉ ଗୀତ ଗାନ କରୁଥିଲେ।
At the middle of the night, the earth shook so violently and the prison walls fell down.
ସେଇ ରାତି ଅଧର ରାତିରେ ଗୋଟେ ବହୁତ ବଡ ଭୂମିକମ୍ପ ହେଇଥିଲା ଆଉ ସେ ଜେଲର ଯେତେ ଲୋକ ସବୁ ଚେନ୍ ଯାକ ଭାଙ୍ଗି ଯାଇଥିଲା।
And the chains fell off from their hands.
ଆଉ ତାଙ୍କ ହାତରେ ଚେନ୍ ଯାକ ଥିଲା, ସବୁ ଛିଡି ଯାଇଥିଲା।
The jailer was so frightened that the prisoners have escaped.
ହେଲେ ସେ ଜେଲରେ ଜଗିବା ଲୋକ ତାଙ୍କେ ଏତେ ଡରି ଯାଇଥିଲେ ଯେ ଭାବୁଥିଲେ କି ଯେ ସେ ଜେଲରେ ଯେତେ ଲୋକ ଥିଲେ ସବୁ ପଲାଇ ଯାଇଥିବେ କହି।
He wanted to kill himself because according to Roman law, if you have found yourself unfaithful, they will execute him.
ଆଉ ତାଙ୍କେ ନିଜକୁ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ, କାହିଁକି ନା ଯଦି ରୋମୀୟ ସରକାର ଅନୁସାରେ ଯିଏ ଯଦି ପାପ କରୁଛି ତାଙ୍କୁ ମୃତ୍ୟୁ କରାଯାଉଥିଲା।
But Paul cried out in Acts 16:28, he said, he cried with a loud voice and said, "Do yourself no harm, for we are all here."
ତାପରେ ପାଉଲ ଉଚ୍ଚ ସ୍ୱରରେ ପ୍ରେରିତ ଶୌଲର କହିଲେ, ତମେ ଉଚ୍ଚ ସ୍ୱରରେ କହିଲେ, ତମକୁ ନିଜକୁ ହତ୍ୟା କର ନାହିଁ, ଆମେ ସବୁ ଏ ଜାଗାରେ ଅଛୁ ବୋଲି କହିଥିଲେ।
You will find that Paul and Silas would not run away out for their lives.
ଆଉ ଏଠାରେ ଆମେ ଦେଖୁଛୁ ଯେ ପୌଲ ଆଉ ସାଇଲାସ ତାଙ୍କ ଜୀବନ ପାଇଁ କେବେ ଦୌଡ଼ି ନଥିଲେ।
They would remain faithful where God had placed them to be.
ହେଲେ ଯେ ଯୀଶୁ ଖ୍ରୀଷ୍ଟ ତାଙ୍କ ଯୋଉ ଜାଗାରେ ରହିଥିଲେ, ସେ ଜାଗାରେ ବିଶ୍ୱାସ ତାଙ୍କେ ଥିଲେ।
This man was so astonished. How is it that these prisoners, they could have run away from this situation? How is it that they're still standing there?
ହେଲେ ସେ ଜେଲ ଜଗିବା ଲୋକ ଭାବୁଥିଲେ, ସେ କେତେ ଚମତ୍କୃତ ହେଇଥିଲେ, ଆରେ କାହିଁକି ଏମାନେ ଏଇଠି ଅଛନ୍ତି, ସେମାନେ ଦୌଡ଼ି ନ ଯାଇକିନା।
That night he heard the singing of this Paul and Silas.
ସେଇ ରାତିରେ ତାଙ୍କେ ସେ ପାଉଲ ଆଉ ସାଇଲାସ କେମିତି ଗୀତ ଗାଉଥିଲେ, ସେଟା ସବୁ ଦେଖୁଥିଲେ।
Now he sees the evidence of their virtuous life.
ଆଉ ଏଇ ଜାଗାରେ ତାଙ୍କେ କଣ ସବୁ କରୁଥିଲେ, ସେ ଜାଗାରେ ଲେଖା ଅଛି, ଦେଖିବା ଆମେ।
He knelt down and asked this question in Acts 16:30, "Sirs, what must I do to be saved?"
ତାପରେ ତାଙ୍କେ ଆଣ୍ଠୁ ପାତି ଏଇ ସେଠାରେ ଲେଖାଯାଇଛି, ପଢିବା। ଆଉ ସେମାନେ ବାହାରକୁ ଆଣି କହିଲେ, ମହାମାନେ, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହବ?
And they said, "Believe in the Lord Jesus Christ and you will be saved and your household."
ସେମାନେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ ସହପରିବାର ପରିତ୍ରାଣ ପାଇବ।
Immediately the jailer took Paul and Silas to his house.
ତାପରେ ସେଇ ମାତ୍ରେ ସେ ଜେଲରେ ଜଗିବା ଲୋକ ସାଇଲାସ ଆଉ ପୌଲକୁ ତାଙ୍କ ଘରକୁ ନେଇଥିଲେ।
He washed all their wounds and applied ointment for them.
ତାଙ୍କ ଘରେ ନେଇକିରି ତାଙ୍କ ଘା ସବୁ ଧୋଇ ଦେଇଥିଲେ ଆଉ ତାଙ୍କ ସେ ଔଷଧ ମଧ୍ୟ ଲଗା ଦେଇଥିଲେ।
Paul and Silas held no grudge or a resentment against this man.
ହେଲେ ପାଉଲ ଆଉ ସାଇଲାସ ତାଙ୍କ ସେ ଜେଲର ଭିତରେ କିଛି ମଧ୍ୟ ନଥିଲା।
They were glad that they were suffering for Jesus Christ.
ତାଙ୍କେ ବହୁତ ଆନନ୍ଦ ହେଇଥିଲେ, କାହିଁକି ନା ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଏ ଲୋକମାନେ ହଉଛନ୍ତି କହି।
They opened the scriptures to this man.
ଆଉ ସେଇ ଜେଲର ଲୋକ ପାଇଁ ତାଙ୍କେ ବାକ୍ୟ ଖୋଲି ଦେଇଥିଲେ।
It says in Acts 16:33, and he took them the same hour of the night and washed their stripes.
ତାପରେ ପ୍ରେରିତ 16:33ରେ କୁହାଯାଏ, ଆଉ ସେ ସେମାନଙ୍କୁ ରାତିରେ ସେଇ ଗଳିରେ ଘେନି ଯାଇ ସେମାନଙ୍କୁ ପାର ସବୁ ଧୋଇଦେଲେ।
And after he heard this wonderful gospel,
ତାପରେ ଏଇ ସୁସମାଚାର ତାଙ୍କେ ଯେତେ ଶୁଣି ସାରିଲା ପରେ,
it says, and immediately he and all his family were baptized.
ତାପରେ ଏଠାରେ କୁହାଯାଇଛି, ସେ ଓ ତାଙ୍କ ସମସ୍ତେ ସେଇ କ୍ଷଣି ବାପ୍ତିସ୍ମ ହେଲେ।
The same type of baptism that Jesus was baptized.
ହେଲେ ସେଇ ପ୍ରକାର ବାପ୍ତିସ୍ମ, ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରକାର ବାପ୍ତିସ୍ମ, ସେଇ ପ୍ରକାର ବାପ୍ତିସ୍ମ ତାଙ୍କେ ନେଇଥିଲେ।
Do you truly believe in Jesus?
ତମେ କଣ ସତ୍ୟରେ ଯୀଶୁ ଖ୍ରୀଷ୍ଟଙ୍କୁ ତାର ବିଶ୍ୱାସ କରୁଅଛ କି?
Have you committed your life to Him?
ତମ ଜୀବନ କଣ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଅଛ କି?
Jesus is appealing to commit your life to Him.
ଆଜି ଯୀଶୁ ଖ୍ରୀଷ୍ଟ ତମକୁ ସମସ୍ତଙ୍କୁ ଡାକୁଛନ୍ତି, ତମର ଜୀବନ ଯୀଶୁ ଖ୍ରୀଷ୍ଟଙ୍କୁ ଦିଅ କହି।
He's asking you to become a part of His Bible believing, commandment keeping people.
ଆଉ ଆଜି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ କହୁଛନ୍ତି କି ଆଉ ସେଇ ଲୋକମାନଙ୍କ ସହିତ ତମେ ଗଣିତ ହୁଅ, ଯୋଉମାନେ କି ବାକ୍ୟରେ ବିଶ୍ୱାସ କରୁଛନ୍ତି।
Just like this appeal had come to Saul.
ଯୋଉ ପ୍ରକାର ପ୍ରଭୁଙ୍କ ଦ୍ଵାରା ଡାକଣା ପାଉଲକୁ ଆସିଥିଲା, ସେଇ ପ୍ରକାର ଡାକଣା ସମସ୍ତଙ୍କୁ ଆସୁଅଛି।
And why are you waiting?
ହେଲେ ଆଜି କହୁଛନ୍ତି, ତମେ କାହିଁକି ଆଉ ଜଗିଅଛ?
Arise and be baptized and wash away your sins.
ଉଠ ଆଉ ବାପ୍ତିସ୍ମ ହୁଅ। ତମ ପାପ ସବୁ ଧୋଇ ଦିଅ।
Have you been baptized?
ତମେ ମାନେ କଣ ବାପ୍ତିସ୍ମ ହେଇଯାଉଛ କି?
Do you want to live a new life?
ତମେ କଣ ନୂଆ ଜୀବନ ଯାପନ କରିବାକୁ ଚାହୁଁଛ କି?
Maybe you didn't know this truth.
ହେଲେ ଏଇ ସତ୍ୟ ତମେ କେବେ ଜାଣିନଥିଲ।
Maybe you are baptized into a different baptism.
ତମେ ବାପ୍ତିସ୍ମ ହେଇଥିଲ, ମାତ୍ର ଅନ୍ୟ ପ୍ରକାର ବାପ୍ତିସ୍ମ ହେଇଥିଲ।
Maybe you're baptized not knowing the truth.
ତମେ ସତ୍ୟ ଜାଣିନଥିଲ, ସେଇ ଯୋଗୁଁ ତମେ ବାପ୍ତିସ୍ମ ହେଇଥିଲ।
God is inviting you,
ଆଜି ଯୀଶୁ ଖ୍ରୀଷ୍ଟ ତମ ମାନଙ୍କୁ ଡାକୁଛନ୍ତି।
inviting you with a loving arm.
ତାଙ୍କେ ତାଙ୍କ ପ୍ରେମମୟ ହସ୍ତରେ ଡାକୁଛନ୍ତି।
He's asking you to come into fellowship with Him.
ତାଙ୍କେ ଡାକୁଛନ୍ତି, ଆସ ମୋ ସହିତ ତମେ ବିଶ୍ୱସ୍ତ ହୁଅ କହି କହୁଛନ୍ତି।
You can be baptized again with the right baptism
ଆଜି ତୁମେ ମାନେ ସେଇ ସତ୍ୟ ବାପ୍ତିସ୍ମ କେମିତି ନେବ, ସେଇ ପ୍ରକାର ବାପ୍ତିସ୍ମ ହେଇପାରିବ।
and belong in fellowship with Jesus Christ.
ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତମେ ମିଶି ରହିବ।
Because soon Jesus is going to come.
କାହିଁକି ନା ଯଥା ଶୀଘ୍ର ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି।
He's coming for his people who have obeyed and committed their lives to him.
ସେ ଯୀଶୁ ଖ୍ରୀଷ୍ଟ ତାଙ୍କ ଲୋକମାନଙ୍କ ପାଇଁ ଆସୁଛନ୍ତି, ଯୋଉ ଲୋକ ତାଙ୍କ ଆଜ୍ଞା ପାଳିଛନ୍ତି ଆଉ ତାଙ୍କ ସତ୍ୟରେ ଚାଲିଛନ୍ତି।
Would you be one among them?
ସେଇମାନଙ୍କ ମଧ୍ୟରେ ତମେ ହେବାକୁ ଚାହୁଁଛ କି?
Is that your desire?
ତମେ ସେଟା ତମ କଣ ଇଚ୍ଛା କି?
If so, I want you to close your eyes as we commit our life to Jesus.
ତେବେ ହେଲେ ତମେ ଆଖି ବନ୍ଦ କର, ତେବେ ଆମ ଜୀବନ କେମିତି ଯୀଶୁ ଖ୍ରୀଷ୍ଟଙ୍କ ହସ୍ତରେ ଦେବା।
Dear loving Heavenly Father,
ଏ ପ୍ରେମିକ ବାପା,
Thou hast opened our eyes to see this wonderful truth.
ଆମର ଆଖି ସବୁ ଖୋଲି ଦେଇଛ ପିତା ଏ ସତ୍ୟ ଜାଣିବାକୁ।
There are many things that we have not understood.
ଅନେକ ଜିନିଷ ଆମେ କେତେ ବୁଝିପାରିନୁ ପିତା।
But now, as we have learned and our mind has been illumined,
ଆମେ ଏସବୁ ଜିନିଷ ଶିଖିଛୁ ଆଉ ଆମ ଚକ୍ଷୁ ଖୋଲା ହେଇଯାଇଛି ପ୍ରଭୁ।
We accept the truth and we want to follow you in true baptism.
ଆମେ ସେ ସତ୍ୟକୁ ଗ୍ରହଣ କରିବାକୁ ଚାହୁଁଛୁ ଆଉ ସତ୍ୟ ବାପ୍ତିସ୍ମ ନେବାକୁ ଚାହୁଁଛୁ ପିତା।
Give us the courage to belong to your body, the true church.
ଆମକୁ ସେ ଶକ୍ତି ଦିଅ ପ୍ରଭୁ, ଆମେ ଯେମିତିକି ତୁମ ମଣ୍ଡଳୀ, ସେ ସତ୍ୟ ମଣ୍ଡଳୀରେ ଆମେ ହୋଇପାରିବୁ।
So that we can be faithful and be ready when you come the second time.
ଆମେ ଯେମିତିକି ବିଶ୍ୱସ୍ତ ହୋଇପାରିବୁ, ଆମେ ଆଉ ରେଡି ହେଇପାରିବୁ ତମେ ଯେତେବେଳେ ଦ୍ୱିତୀୟ ଥର ଆମମାନଙ୍କୁ ନେବାକୁ ଆସିବ।
Because we pray in Jesus' precious
କାହିଁକି ନା ଆମେ ଯୀଶୁ ଖ୍ରୀଷ୍ଟଙ୍କ ସେ ମହାନ ନାମରେ ମାଗିଅଛୁ।
Amen.
Amen.